ମହାବଳ ବାଘ, ହାତୀ ପରି ବିଶାଳ ଶରୀର ନୁହେଁ, ତଥାପି ମୁଁ ଜଙ୍ଗଲର ରାଜା। ଚିତା ପରି ଦ୍ରୁତ ଧାବକ ନୁହେଁ, ତଥାପି ମୁଁ ଜଙ୍ଗଲର ରାଜା। ବିଲୁଆ ପରି ବଡ଼ ଚତୁର ନୁହେଁ, ତଥାପି ମୁଁ ଜଙ୍ଗଲର ରାଜା। ହେଲେ ଏ ରାଜା ବହୁତ ଦିନ ହେଲା ଭୋକିଲା, ଏକଲା ଅଛି, ନା ଅଛନ୍ତି ତାର କେହି ପ୍ରଜା, ନା ଅଛି ତାର ଗୋଟିଏ ମହାରାଣୀ। ହେଲେ ଆଜି ଏ ନିକାଞ୍ଚନ ଜଙ୍ଗଲରେ ଗୋଟିଏ ସୁନ୍ଦରୀ ଝିଅ ମିଳିଯାଆନ୍ତା କି, ଏ ରାଜା ତା ମନ ମନ୍ଦିରରେ ସାଇତି ରଖିଥିବା ନାରୀ ଶଙ୍ଖା ଆଉ ମଙ୍ଗଳ ସୂତ୍ରକୁ ତାକୁ ପିନ୍ଧାଇ ଦିଅନ୍ତା, ଆଉ ସେ ପାଲଟି ଯାଆନ୍ତା ଏ ମହାରାଜାର ମହାରାଣୀ।
ମୁଁ ବି ବାଘ, ମାଂସାଶୀ ହିଂସ୍ର ପଶୁ। ନାଁଟା ମୋର ଭାଲୁ। ଶ୍ୱାନ ପରି ମୁଖମଣ୍ଡଳ, ଶୃଗାଳ ପରି ବୁଦ୍ଧି, ଶରୀର ମୋର ଘୋର ରୋମାଞ୍ଚ। ମାଂସ ଭକ୍ଷଣ ପରେ ମୋର ହୁଏ ବୁଦ୍ଧି। ମୋର ବି ଇଚ୍ଛା ହୁଏ ଏ ଜଙ୍ଗଲ ମହାରାଜା ମୁଁ ହୋଇଥାନ୍ତି କି, ମୋ ହାତରେ ଥିବା ଏ ପାଉଁଜି ଆଉ ଝୁଣ୍ଟିଆକୁ ମୁଁ ମୋ ମହାରାଣୀକୁ ପିନ୍ଧାଇ ଦିଅନ୍ତି, ଆଉ ତାକୁ ମୁଁ ମୋ ଘରଣୀ କରି ନିଅନ୍ତି। ଏ ନିଗଞ୍ଜ ପାହାଡ଼ କୋରଡ଼ା ଭିତରେ ମତେ ଟିକେ ନିଦ ଲାଗିଗଲା ପରେ ମୋ କାନରେ ଆସି ଚୁପ୍ ଚୁପ୍ କହିବ, ମହାରାଜ ଉଠ ମହାରାଜ, ସେଇଟା ହୋଇଗଲାଣି। କର୍କତି କର୍କତି କର୍କତି, ହଁ, ରାତି ପାହି ସକାଳ ହେଲାଣି।
ଆଉ ମୁଁ ଶଳାଟି ଡାଇରେକ୍ଟ ଗାଉଁଲି କୁତ୍ତା, ଏ ଜଙ୍ଗଲ ବାଘ ପରି ଗଳିର ରାଜା, ମାଲିକର ମୁଁ ବିଶ୍ୱସ୍ତ ପ୍ରଜା। କୁକୁର ପ୍ରଜାତିର ବୋଲି କଞ୍ଚା ମାଉଁସରେ ଯେତିକି ଲାଳସା, ରନ୍ଧା ମାଉଁସରେ ଡବଲ ଆଶା। ମୋର ବି ଭାରି ଇଚ୍ଛା ହଉଛି ଏ ମନ୍ଦିର ଗଳି ଭିତରେ ଗୋଟାଏ ଝିଅ ମିଳିଯାଆନ୍ତା କି, ମୋ ହାତ ଥିବା ମଥାର ସିନ୍ଦୁର ଆଉ କୁକୁମକୁ ତାକୁ ପିନ୍ଧେଇ ଦିଅନ୍ତି, ଆଉ ଫୁଲମାଳ ଦେଇ ତାକୁ ମୁଁ ବାହା ହୋଇ ଯାଇଥାନ୍ତି। ଏ ବାଦଲ ଫଟା ବର୍ଷା, ଏ ବିଜୁଳି ଚିକମିକ ଆଲୁଅରେ ତାକୁ ମୁଁ ସ୍ତ୍ରୀ କରି ନିଅନ୍ତି।
ଆଜି ଦେବଦେବ ମହାଦେବଙ୍କର ଜାଗର ଯାତ୍ରା। ପ୍ରଭୁ, ଭଲ ଘର ଭଲ ବର ପାଇବା ପାଇଁ ମୋ ବୋଉ ମୋତେ ସବୁବେଳେ କହେ। ମୁଁ ଯେମିତି ସୋସିଆଲ ମିଡ଼ିଆରେ ସେୟାର କରି ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟାଗ୍ରାମ ସବୁଥିରେ ଫେମସ୍, ମୋର ସିଏ ବି ସେମିତି ସୋସିଆଲ ମିଡ଼ିଆରେ ସବୁଥିରେ ଫେମସ୍। ପ୍ରଭୁ, ଆଜି ଏତେ ବଡ଼ ଶୁଭ ଦିନଟାରେ ତାଙ୍କ ସହିତ ମୋର ଟିକେ ଦେଖା କରାଇ ଦିଅ। ସତ କହୁଛି ଭଗବାନ, ଆଜି ମୁଁ ତାଙ୍କ ପାଇଁ ଉପବାସ କରିଛି। ଆଜି ଆପଣଙ୍କ ନିକଟରେ ରାତି ରାତି ଉଜାଗର ରହି ଜାଗର ଜାଳିବି। ହେଲେ ପ୍ରଭୁ, ଏଇ ମନ୍ଦିର ରାସ୍ତାରେ ତାଙ୍କ ସହିତ ମୋର ଟିକେ ଦେଖା କରେଇ ଦିଅ ନା, ପ୍ଲିଜ୍ ପ୍ରଭୁ, ପ୍ଲିଜ୍।
ଦେଖାଦେଲୁ ବାଳିକା, ମୁଁ ଜଙ୍ଗଲର ମହାରାଜା, ମହାବଳ ବାଘ।
ମୁଁ ଶ୍ୱାନ ନୁହଁ କି ଶୃଗାଳ ନୁହଁ, ବଡ଼ ବଡ଼ ଲୋମ ଥିବା ମୁଁ ସେଇଟା କର୍କତି କର୍କତି କର୍କତି, ହଁ, ଜଙ୍ଗଲୀ ଭାଲୁ।
ଆଉ ମୁଁ ଶଳାଟି ଡାଇରେକ୍ଟ ଗାଉଁଲି କୁତ୍ତା, କଞ୍ଚା ମାଉଁସ ଯେତିକି ଲାଳସା, ରନ୍ଧା ମାଉଁସରେ ଡବଲ ଆଶା।
ଦେଖନ୍ତୁ, ଏମିତି ମୁଖା ପିନ୍ଧି ମୋତେ ଡରାଇବାକୁ ଚେଷ୍ଟା କରନ୍ତୁନି। ଭଲରେ ଭଲରେ କହୁଛି, ମୋତେ ଛାଡ଼ି ଦିଅନ୍ତୁ। ଆଜି ଜାଗର ଯାତ୍ରା, ମୁଁ ମନ୍ଦିର ଆଗେ ମନ୍ଦିରକୁ ମୋ ଭାଇ ଯାଇଛି। ମୋର ଯଦି କିଛି ଅସୁବିଧା କରିବ ତାହେଲେ ମୁଁ ମୋ ଭାଇକୁ ଡାକିଦେବି କହୁଛି।
ଆଉ ମନ୍ଦିରକୁ କାହିଁକି ଯିବ ବାଳିକେ? ଭଗବାନ ତମକୁ ତ୍ରିପଲ ବରକୁ ତ୍ରିପଲ ଘର ଦେଇଛନ୍ତି। ଆମ ହାତରୁ ଏସବୁ ନେଇ ପିନ୍ଧି ନିଅ।
ମୁଁ ବି ତମ ପାଇଁ ପାଦକୁ ପାଉଛି।
ମୋ ହାତରୁ ଏସବୁକୁ ପିନ୍ଧି ନେଇ ଆଜି ଗୋଟାଏ ଦିନ ପାଇଁ ଆମେ ତିନି ଜଣଙ୍କର ସ୍ତ୍ରୀ ପାଲଟି ଯାଅ।
ମନା କରନି, ପିନ୍ଧି ଦିଅ।
ତମେ ଯେତେ ଥର ନାଇଁ ନାଇଁ କହିବ, ଆମେ ସେତେ ଥର ହଁ ହଁ କରିବୁ।
ଆଉ ମୁଁ ତ ଗୋଟେ ଭକୁଆ। ଆଉ ତମେ ମାନେ ହାତରେ ନାଲି ଶଙ୍ଖା, ବେକରେ ମଙ୍ଗଳସୂତ୍ର ପିନ୍ଧିଦବ, ପାଦରେ ପାଉଁଜି, ଆଙ୍ଗୁଠିରେ ଝୁଣ୍ଟିଆ ପିନ୍ଧିଦବ, ଆହୁରି ପାଦରେ ଅଳତା, ମଥାରେ କୁଙ୍କୁମ ବି ପିନ୍ଧିଦବ। ଆଉ ମୁଁ ଭକୁଆ ହୋଇ ନାଥିଆକୁ ଚାହିଁଥିବି। ଆରେ କୁଳାଙ୍ଗାର, ତମେ ମାନେ ସବୁ କିଛି କରିପାରିବ, ହେଲେ ସେ ଝିଅ ସିନ୍ଥିରେ ସିନ୍ଦୁର ମୁଁ ଦେବି।
ଆବେ କିଏ ବେ ତ?
ମଣିଷ ଯାହାକୁ କେବେ କରାଯାଏନି ଭରସା କି କରାଯାଏନି ବିଶ୍ୱାସ, ଆଉ ତୁମ ଭଳିଆ ପଶୁମାନଙ୍କୁ ମାରି ମାରି ଦେଖାଏ ମୁଁ ସର୍କସ। ଟିକେ ଶୁଣ ମ,
କୁହ,
ମୁଁ ତୁମ ପାଇଁ ଡାଇରେକ୍ଟ ଚାଇନା, ଆଫ୍ରିକାନ, ପାକିସ୍ତାନରେ ଲଢ଼େଇ କଲି, ହେଲେ ତା ବଦଳରେ ଗୋଟେ thanks କି ଗୋଟେ କିସ୍ କି ଗୋଟେ ହଗ୍ ନ କରି କ'ଣ ଚାଲିଯିବ?
ତମର କୋଉଟା ଦରକାର କହୁନ? Thanks ଦରକାର ନା କିସ୍ ଦରକାର ନା ହଗ୍ ଦରକାର? ମୁଁ ଦେଇଦେବି।
ଆରେ ଏ କି ଅଜବ ଝିଅ, ମୁଁ ତୁମକୁ ଧମକ ଦଉଛି ନା କ'ଣ? ମତେ ନ ଡରି ସିଧା ମୋ କଥାରେ ରାଜି ହେଇଯାଉଛ ଯେ।
କେମିତି ରାଜି ହେବେନି କହିଲ ପାଗଳା? ଏମିତି ମୁହଁ ବୁଲେଇ ଛିଡ଼ା ହେଲେ ଭାବିଛ ମୁଁ ତମକୁ ଜାଣିପାରିବିନି?
ଦେବୀ।
ମୋ ବୋଉ କହୁଥିଲା, ହିରୋଇନ ଯେତେବେଳେ ବିପଦରେ ପଡ଼ିଥାଏ, ତାକୁ ଯଦି କିଏ ଆସି ଉଦ୍ଧାର କରେ, ସେ ତା ଫାଦର ହେଇଥାଏ, ତା ବ୍ରଦର ହେଇଥାଏ ଆଉ ତା ଲଭର ହେଇଥାଏ।
ଆଚ୍ଛା,
ଏ ପାଗଳ, ଆଜି ଏତେ ବଡ଼ ଶୁଭ ଦିନଟାରେ ମୋ ପାଇଁ କଣ ଉପହାର ଆଣିଛ କହିଲ?
ଉପହାର ଆଣିଛି ଦେବୀ, ଆଉ ସେ ଉପହାରଟି ହେଲା ତୁମର ମଥାର ସିନ୍ଥି ପାଇଁ ଫରୁଆଏ ସିନ୍ଦୁର, ଦେହ ପାଇଁ ନାଲି ପାଟ ଶାଢ଼ୀ ଦେଖିବ? ଦେଖ, ଏଇ ଦେଖ, ଧଳା ଶାଢ଼ୀ। ଏତେ ବଡ଼ ଭୁଲ ମୋର କେମିତି ହେଇଗଲା? ସତ କହୁଛି ଦେବୀ, ସୋରୁମରୁ ତୁମ ପାଇଁ ନାଲି ପାଟ ଶାଢ଼ୀଟେ ଆଣିଥିଲି, ହେଲେ ଏ ଅଶୁଭ ଧଳା ଶାଢ଼ୀଟାକୁ କେମିତି ନେଇ ଆସିଲି ମୁଁ କିଛି ବୁଝିପାରୁନି।
ଏ ପଗଳା, ଏ ଧଳା ଶାଢ଼ୀଟାକୁ ଅଶୁଭ ବୋଲି କାହିଁକି କହୁଛ? ଧଳା ପରା ଶୁଭ୍ରତାର ପ୍ରତୀକ। ସପ୍ତରଙ୍ଗର ସମ୍ମିଶ୍ରଣରେ ଧଳା ରଙ୍ଗର ସୃଷ୍ଟି। ସେମିତି ଇନ୍ଦ୍ରଧନୁର ସପ୍ତରଙ୍ଗରେ ଧଳା ରଙ୍ଗ ନଥାଏ, ତାହେଲେ ଧଳା ରଙ୍ଗର ଶାଢ଼ୀଟି ଅଶୁଭ ହେଲା କେମିତି କହିଲ? ନିଅ ସଞ୍ଜୟ, ଏ ଶାଢ଼ୀକୁ ମତେ ପିନ୍ଧେଇ ଆଣିଥିବା ଫରୁଆର ସିନ୍ଦୁରକୁ ମୋ ମଥାରେ ପିନ୍ଧେଇ ମତେ ବାହା ହେଇଯାଅ।
ପିନ୍ଧେଇ ଦେବି, ହେଲେ ଏ ଧଳା ଶାଢ଼ୀ ନୁହଁ, ତୁମ ପାଇଁ ନାଲି ପାଟ ଶାଢ଼ୀଟି ନେଇ ଆସିବି। ବାଟରେ ଘାଟରେ କି ମନ୍ଦିର ପ୍ରାଙ୍ଗଣରେ ମୁଁ ତୁମକୁ ବାହା ହେବିନି। ବାଜା ବଜେଇ ବାଣ ଫୁଟେଇ ତମ ଘରକୁ ବର ହେଇଯିବି, ଆଉ ବେଦୀରେ ବସି ବ୍ରାହ୍ମଣର ମନ୍ତ୍ର ଧ୍ୱନିରେ ମୁଁ ତୁମ ସିନ୍ଥିରେ ସିନ୍ଦୁର ପିନ୍ଧିଦେବି।
ସଞ୍ଜୟ।
ଦେବୀ।
ଏ ହେ ଲା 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 ଲା। ଆରେ ସାଥୀ ଆ, ମୋ ଛାତିରେ ମିଶି ଯା। ଫୁଲ ରାତି ଫୁଲ ବାସେ, ଲାଜେ ଲାଜେ ବଧୁ ହସେ। ଫୁଲ ରାତି ଫୁଲ ବାସେ, ଲାଜେ ଲାଜେ ବଧୁ ହସେ। ଆରେ ସାଥୀ ଆ, ମୋ ଛାତିରେ ମିଶି ଯା। ଆରେ ସାଥୀ ଆ, ମୋ ଛାତିରେ ମିଶି ଯା।
ଆରେ ସାଥିଆ, ମୋ ଛାତିରେ ମିଶିଯା।
ଲୁଚି ସପନରେ ସୁନା ଅଛି ମତେ ଦେଖିବାକୁ ମନା। ଆରେ ସାଥୀ ଆ, ମୋ ଛାତିରେ ମିଶି ଯା।
ଆରେ ସାଥିଆ, ମୋ ଛାତିରେ ମିଶିଯା।
ସୁଖ ଦେଖେ ଚାନ୍ଦିନୀ ରାତି, ମନ ଲେଖେ ଅନେକ ଚିଠି। ସୁଖ ଦେଖେ ଚାନ୍ଦିନୀ ରାତି, ମନ ଲେଖେ ଅନେକ ଚିଠି। ଦୀପ କହୁଛି ମିଠା ଗଳପ, ରାତି ଗାଉଛି ମିଠା ଆଳାପ, ସେଇ ସୁରେ ହଜିଯା। ଆରେ ସାଥୀ ଆ, ମୋ ଛାତିରେ ମିଶି ଯା।
ଆରେ ସାଥିଆ, ମୋ ଛାତିରେ ମିଶିଯା।
ଫୁଲ ରାତି ଫୁଲ ବାସେ, ଲାଜେ ଲାଜେ ବଧୁ ହସେ।
ଜହ୍ନ ହସେ ଖିଲି ଖିଲି, ଖେଳିବାକୁ କହୁଛି, ରଜନୀ ଗନ୍ଧାର ବାସ ଡାକୁଛି ମତେ।
ଆରେ ସାଥୀ ଆ, ମୋ ଛାତିରେ ମିଶି ଯା।
ଦେଖନ୍ତୁ, ମୁଁ ଏଇ ପଡ଼ିଶା ଗାଁର ଝିଅ, ମୋ ନାଁ ଦେବୀ। ମୁଁ ସତ୍ୟଜିତ ମିଶ୍ରଙ୍କ ଭଉଣୀ। ଆଜି ଜାଗର ଅମାବାସ୍ୟା ଥିବାରୁ ମୁଁ ମୋ ଭାଇ ସହିତ ମନ୍ଦିରକୁ ଆସିଥିଲି ଦୀପ ଜାଳିବା ପାଇଁ। ହେଲେ ରାତି ଆସି ଅନେକ ହେଲାଣି, ମୁଁ ମୋ ଭାଇକୁ କୋଉଠି ଖୋଜିଲେ ପାଉନି। ଦୟାକରି ମୋ ଭାଇଙ୍କୁ ଟିକେ କଲ୍ କରିବେ କି?
ଭାଇଙ୍କ ମୋବାଇଲ ନମ୍ବରଟା କେତେ ଦେବି?
ମୋବାଇଲ ନମ୍ବର, ହଁ, 8917284881।
ଭାଇଙ୍କ ମୋବାଇଲ ନମ୍ବରଟା ସୁଇଚ ଅଫ୍ ଅଛି ଦେବି।
ସୁଇଚ୍ ଅଫ୍ ଅଛି? ନାଇଁ, ତାମାନେ ଭାଇ କ'ଣ ମୋତେ ମନ୍ଦିରରେ ଏକା ଛାଡ଼ି ଘରକୁ ଚାଲିଗଲା? ଏ ଅନ୍ଧାର ରାତିରେ ମୁଁ ଏକାଟିଆ ଘରକୁ କେମିତି ଯିବି? ହେ ଭଗବାନ, ମୁଁ ଏବେ କ'ଣ କରିବି?
କଣ କିଛି ଅସୁବିଧା ହୋଇଛି ମତେ କୁହ।
ନାଇଁ ଆଜ୍ଞା, କଥା କ'ଣ କି ମନ୍ଦିରରେ ମହାଦୀପ କେତେବେଳେ ଉଠିଲାଣି, ମୁଁ ମୋ ଭାଇ ସହିତ ଘରକୁ ଫେରିଯିବାର ଥିଲା। ହେଲେ ରାତି ଆସି ଅନେକ ହେବାରୁ ମୁଁ ମୋ ଭାଇକୁ ଖୋଜିକି କୋଉଠି ପାଉନି। ଭାବିଲି ଏକାଟିଆ ଘରକୁ ଚାଲିଯିବି। ହେଲେ ଆଜ୍ଞା, ଏଇ ଗାଁର କିଛି ଲୋକମାନେ ମୋ ପଛରେ ମନ୍ଦ ଉଦ୍ଦେଶ୍ୟରେ ପଡ଼ିଛନ୍ତି।
ଏ ଦେବୀ, ଦେଖିଲ ଦେଖିଲ, ସେମାନଙ୍କ ଭିତରୁ ଆଉ ଜଣେ ମୁଁ ନୁହେଁ ତ?
ନାଇଁ, ତମେ।
ଆହା, କି ନରମ ସ୍ପର୍ଶ ତୁମ ହାତ।
ଦୟାକରି ମତେ ଛାଡ଼ି ଦିଅନ୍ତୁ।
ତମ ହାତ ଯେତେବେଳେ ଏତେ କୋମଳ, ତୁମର ଏ ସ୍ୱଚ୍ଛଳ ଶରୀର, ଏ କମନୀୟ ହୃଦୟ କେତେ ସ୍ୱଚ୍ଛଳ ହୋଇନଥିବ ଦେବୀ।
ଦେଖନ୍ତୁ, ମୁଁ ଆପଣଙ୍କର କିଛି ଅପରାଧ କରିନି। ଦୟାକରି ମୋ ସହିତ ଏମିତି ବ୍ୟବହାର କରନ୍ତୁନି, ମତେ ଛାଡ଼ି ଦିଅନ୍ତୁ।
ଅପରାଧ ତମେ କରିନ ଦେବୀ, ଅପରାଧ କରିଛନ୍ତି ଭଗବାନ,
ନାଇଁ,
ଅପରାଧ କରିଛନ୍ତି ତମ ବାପା ମା,
ନାଇଁ,
ଅପରାଧ କରିଛି ତମ ବଡ ଭାଇ।
ନାଇଁ।
ତମକୁ ଏତେ ସୁନ୍ଦର କରି କାହିଁକି ଗଢ଼ିଲେ ଦେବୀ, ଯାହା ଫଳରେ ଏ ଇନ୍ଦ୍ରଜିତ ପଟ୍ଟନାୟକର ହୃଦୟଟା ତମ ଉପରେ ଢଳି ପଡ଼ିଲା।
ଦେଖନ୍ତୁ, ଆପଣ କିଏ ମୁଁ ଆପଣଙ୍କୁ ଜାଣିନି। ମୋ ସହିତ ଏମିତି ଅତ୍ୟାଚାର କରନି, ମତେ ଛାଡ଼ି ଦିଅନ୍ତୁ।
ଏ ଦେବୀ, ମତେ ଜମା ଡରନି। ତମ ହୃଦୟ ସିଂହାସନକୁ ମତେ ବିଜୟ ପ୍ରାପ୍ତି କରିବାକୁ ଦିଅ।
ନାଇଁ,
ତମ ହୃଦୟର ମୁଁ ହେବି ରାଜା, ଆଉ ମୋ ହୃଦୟର ତମେ ହେବ ରାଣୀ।
ଭାଇ,
ଭାଇକୁ ଡାକନି ଦେବୀ।
ନାଇଁ,
ଆଜି ପରି ଏଇ ପବିତ୍ର ରାତିରେ ଦୁହେଁ ମିଶି ପାପ କରିବା, ପାପ।
ନାଇଁ,
ଆରେ ଆସ,
ନାଇଁ, ମତେ ଛାଡ଼ି ନାଇଁ, ନାଇଁ,
ଆସ ଦେବୀ, ଆରେ ଆସ,
ମତେ ଛାଡ଼ି ଦିଅ, ମତେ ଛାଡ଼ି ଦିଅ।
ଆସ ଦେବୀ, ଆସ।
ମାଉସୀ, ମାଉସୀ, ମତେ ବଞ୍ଚାଅ ମାଉସୀ, ଏଇ ରାକ୍ଷସଙ୍କ କବଳରୁ ମତେ ବଞ୍ଚାଅ ମାଉସୀ। ଏଇ ଅନ୍ଧାର ରାତିରେ ମୋର କେହି ସାହା ଭରସା ନାହାନ୍ତି। ତମେ ଯଦି ମତେ ନ ବଞ୍ଚେଇବ, ଏ ରାକ୍ଷସ ମାନେ ମତେ କିନମିନ କରି ଖାଇଯିବେ। ମାଉସୀ, ତମେ କିଛି କହୁନ କାହିଁକି? ତମେ କଣ ମୋ କଥା ଶୁଣି ପାରୁନ?
ମାଉସୀ ସିନା ହୋଇଥିଲେ ତୋ କଥା ଶୁଣିଥାନ୍ତି।
ନାଇଁ,
ମୋ ମାଉସୀ ନୁହେଁ ଦେବୀ, ମାଉସୀର ସ୍ୱାମୀକୁ କଣ କହନ୍ତି, କଣ କହନ୍ତି, କଣ କହନ୍ତି, କଣ କହନ୍ତି? ହଁ, ମଉସା। ଆଉ ଦେଖିଲୁ, ତୋତେ ଏବେ ଯେ ପିଛା କରୁଥିଲା ସେମାନଙ୍କ ଭିତରୁ ମୁଁ ନୁହଁ ତ। ଆଉ ତୋତେ ଏବେ ଯେ ପିଛା କରୁଛି ତା ନାଁଟା ହଉଛି ଇନ୍ଦ୍ରଜିତ ପଟ୍ଟନାୟକ। ଶଳାଟା ଏକ ନମ୍ବର। ସେଇଟା କଣ କହନ୍ତି, କଣ କହନ୍ତି, କଣ କହନ୍ତି? ହଁ, ଶଙ୍କରାଟାଏ ଶଳା କଞ୍ଚା ମାଂସକୁ ଏକା ଖାଇଯିବ। ମୁଁ ବି ଏତେ ତ ମାଂସ ଖାଇବି ନା।
ଚୁପ୍ କର। ମୁଁ ଯଦି ତମ ଭଉଣୀ ହେଇଥାନ୍ତି, ତମେ କଣ ମୋ ସହିତ ଏମିତି ବ୍ୟବହାର କରିଥାନ୍ତ?
ଆରେ ସେଇ କଥା ତ, ତୁ ଯଦି ମୋର ଭଉଣୀ ହୋଇଥାନ୍ତୁ ମୁଁ କଣ ତୋତେ ଏଇପରି ବ୍ୟବହାର କରିଥାନ୍ତି? ଆଉ ସେ ଯୋଉ ପର୍ବଟା ପଡ଼େ, କଣ କହନ୍ତି, କଣ କହନ୍ତି, କଣ କହନ୍ତି? ହଁ, ଗହ୍ମା ପୂର୍ଣ୍ଣମୀ। ଗହ୍ମା ପୂର୍ଣ୍ଣମୀରେ ତୁ ତ ମୋ ହାତରେ ରାକ୍ଷୀ ବାନ୍ଧିନୁ ନା, ମତେ ତୁ ଗୋଲାପଜାମୁ ଖାଇବାକୁ ଦେଇନା। ଆଉ ସେଇ ଯୋଉ ପର୍ବ ଓଷାଟା ପଡ଼େ, କଣ କହନ୍ତି, କଣ କହନ୍ତି, କଣ କହନ୍ତି? ହଁ, ଖୁଦୁରୁକୁଣୀ ଓଷା। ତୁ ତ ମୋ ପାଇଁ ଖୁଦୁରୁକୁଣୀ ଓଷା କରିନୁ ନା।
ଚୁପ୍ କର। ଏତେ ବଡ ବଡ ଶୁଭ ଦିନ ତମ ପାଟିରେ ତମେ କେମିତି ଧରି ପାରୁଛ? ଧିକ୍ ତମ ଜୀବନ, ସତ ଧିକ୍।
ଆରେ ସେଇ ତ ମୁଁ ତୋତେ କହୁଛି, ତୁ ବି ତରତର ଆଉ ମୁଁ ବି ତରତର। ତୋ ପାଖରେ ସମୟ ନାହିଁ କି ମୋ ପାଖରେ ବି ସମୟ ନାହିଁ। ତୁ ମତେ ଭୁଲିଯିବୁ ଆଉ ମୁଁ ତୋତେ ଭୁଲିଯିବି। ଆରେ ବାহ, ଶୀଘ୍ର ଆଉ କହୁଛି।
ଆସି ଅନେକ ହେଲାଣି, ମୋ ସହିତ ଏମିତି ବ୍ୟବହାର କରନି। ମୁଁ ଘରକୁ ଗଲେ ମୋ ବୋଉକୁ ଔଷଧ ଖାଇବାକୁ ଦେବି। ଦୟାକରି ମତେ ଛାଡ଼ି ଦିଅ।
ଆଲୋ, କାହିଁକି ହାତ ଯୋଡୁଛୁ? କାହିଁକି ତୁ ମତେ ନେହୁରା ହଉଛୁ? ମୋ କଥା ଟିକେ ରାଜି ହେଇଯା ନା। ଆଲୋ ଏ, ଆଲୋ ଆ କହୁଛି, ସତ କହୁଛି ନା ଦେବୀ, ତୁ ଆଜି ଯେମିତି ଦେଖାଯାଉଛୁ ନା, ତୋ ବିଚାର ପକେଇଦେବି। ଆଲୋ ଏ ଦେବୀ, ଆଜି ତୁ ଯୋଉ ଦେଖାଯାଉଛୁ ନା, ସେଇ ପାହାଡ଼ ଛକର ସେଇଟା ଭଳିଆ। କଣ କହନ୍ତି, କଣ କହନ୍ତି, କଣ କହନ୍ତି? ହଁ, 10 ଟଙ୍କିଆ ରସଗୋଲା। ମୋର ବି ଆଜି ଇଚ୍ଛା ହଉଛି ମୁଁ ତୋତେ ଟକ୍ ଟକ୍ କରି ଖାଇଥାନ୍ତି। ଆଲୋ ଆ, ଆଲୋ ଆ।
ମାଉସୀ, ତୁ ଏମିତି କାହିଁକି ଟେନସନ ଦଉଛୁ କହିଲୁ?
ହେ ଭଗବାନ, ତମେ ପୁଣି କିଏ?
ବାଲୁଗା ତେଲ ଦେବି, ଧାନ ମାନଙ୍କ ଭିତରେ ଲୁଚିକି ଥାଏ, ଆଉ ସମୟ ସୁଯୋଗ ପାଇଲେ ଧାନ ମାନଙ୍କୁ ବି ମୁଁ ବାଲୁଙ୍ଗା କରିଦିଏ। ଆଲୋ, ତତେ ଯୋଉ ଦୁଇଟା ପଛରେ ଗୋଳୁଛନ୍ତି, ସେମାନେ ପରା ମତେ ଭଳରେ ନେଇ ଆସିଛନ୍ତି। ସେମାନେ ତତେ ମନ୍ଦିର ଗଳି ଭିତରେ ଗଣଧର୍ଷଣ କରିବେ, ଆଉ ସେଇ ଦୃଶ୍ୟକୁ ମୁଁ ମୋବାଇଲରେ ସୁଟିଂ କରିବି।
ଦେଖ, ମୋ ସହିତ ଏମିତି ଅତ୍ୟାଚାର କରନି, ଦୟାକରି ମତେ ଛାଡ଼ି ଦିଅ।
ବାଲୁଙ୍ଗା ତେଲ ଦେବି, ଗୋଟେ କଥା କହୁଛୁ ଶୁଣୁ। ହେଂସରେ ହେଂସେ ଧାନ ଶୁଖୁଥିଲା, କାଉ ଆସିଲା, ଚାରି ପାଞ୍ଚ କୁପ ନେଇ ଚାଲିଗଲା। କଣ ହେଂସରୁ ଧାନ ସରିଯିବ? ଆଲୋ ଦେବୀ, ମୋ କଥା ମାନେ, ସେମାନେ ତତେ ଆଗ ରେପ୍ କରନ୍ତୁ, ଆଉ ରେପ୍ ପରେ ସେମାନେ ତାଙ୍କ ବାଟରେ ଚାଲିଯିବେ, ଆଉ ତୁ ତୋ ବାଟରେ ଚାଲିଯିବୁ। ଏ କଥାରେ କହନ୍ତିନି କି, ରାତ ଗଇ ତ ବାତ ଗଇ। ସକାଳକୁ ପୁଣି ଗାଧେଇ ପାଧେଇ ହୋଇ ଯୋଉ ଗୋଟା ଚାଉଳକୁ ସେଇ ଗୋଟା ଚାଉଳକୁ।
ହେ ଭଗବାନ!
ଆଉ ବାକି ରହିଲା ମୋର ମୋବାଇଲ ରେକର୍ଡିଂ କଥା। ଆଲୋ, ତୁ ତ ଜାଣିଛୁ ମୋ ତ ବ୍ୟବସାୟ ସେଇଆ। ଦ୍ୱିତୀୟ ତୋର ବ୍ୟବସାୟ ଗୁଡାକ ବଜାରରେ ବିକ୍ରି କରେ। ସେଠୁ କଣ ହେଇଗଲା କି, ଆରେ ଏମିତି କେତେ ଝିଅଙ୍କର ବଜାରରେ ଫ୍ରି ପିକ୍ଚର ମିଳୁଛି ନା, କିଏ କାହାକୁ ଚିହ୍ନିଛୁ? ଆଉ ଡେରି କରନା, ମୋ ସହିତ ଚାଲ। ଆରେ ଆସ କହୁଛି।
ନାଇଁ।
ଆରେ ଆସ କହୁଛି।
ଭାଇ, ଭାଇ।
ଏକଦମ ଚୁପ୍, ଏକଦମ ଚୁପ୍। ସେତେବେଳେ ଦେଖୁଛୁ ଗୋଟେ ଭାଇ ଭାଇ ସେତେବେଳେ ହଉଛୁ। ଦେଖୁଛୁ ଭାଇକୁ, ଦେଖିବୁ, ଦେଖିବୁ, ଏଇ ଚାଲ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଭାଇ, ଏ ଭାଇ, ମତେ ବଞ୍ଚାଲ ଭାଇ, ଏ ରାକ୍ଷସଙ୍କ କବଳରୁ ମତେ ବଞ୍ଚା।
ଓମ୍ ନମଃ ଶିବାୟ।
ଆଲୋ ଦେବୀ, ତୋରି ଭାଇ ଆଗରେ ତତେ କଣ ଦୁଷ୍କର୍ମ କରାଯିବ?
ନାଇଁ।
ତା ଦୃଶ୍ୟଟା କେତେ ମଜାଳିଆ ହବ କହିଲୁ?
ମୁଁ ତ ସେଇ କଥା କହୁଛି ଅଷ୍ଟଭୁଜ ବାବୁ, 2 ଘଣ୍ଟାର କଥା, ରାତି ପାହିଲେ ତୁ ଯୋଉଟାକୁ ସେଇଟା। କଣ କହନ୍ତି, କଣ କହନ୍ତି, କଣ କହନ୍ତି? ହଁ, ଯୋଉ ସତୀ ସାବିତ୍ରୀ କି ସେଇ ସତୀ ସାବିତ୍ରୀ।
ନାଇଁ ଭାଇ।
ଆବେ ଚୁପ୍! ଏ ସୁନ୍ଦରୀ, ଏ ତ୍ରିଭୁବନରେ ଏମିତି କେଉଁ ଅପ୍ସରୀ ନାହାନ୍ତି ଯାହାକୁ ଇନ୍ଦ୍ରଜିତ ପଟ୍ଟନାୟକ ଉପଭୋଗ ନ କରିଛି। ଭଲରେ ଭଲରେ ଯଦି ତମ ଶରୀରକୁ ଦାନ କର, ତାହେଲେ କୁହାଯିବ ପ୍ରେମ। ପ୍ରେମ ଶାଶ୍ୱତ, ପ୍ରେମ ଚିରନ୍ତନ, ପ୍ରେମ ହିଁ ପରମ ତପ। ଆଉ ଆମେ ଯଦି ତମ ଶରୀରକୁ ଜୋର ଜବରଦସ୍ତ କରୁ, ତାହେଲେ କୁହାଯିବ ଗଣଧର୍ଷଣ। ତମକୁ ଦେଖିଲା ପରଠାରୁ ମତେ ଲାଗୁଛି ମୁଁ ଯେମିତି ତମ ଶରୀର ଉପରେ ନିଶ୍ଚୟ ବିଜୟ ପ୍ରାପ୍ତି କରିବି, ଆଉ ତମକୁ ରକ୍ତାକ୍ତ କରିବି, ମୁଁ ବି ରକ୍ତାକ୍ତ ହେବି।
ନାଇଁ, ମତେ ଛାଡ଼ି ଦିଅନ୍ତୁ।
ଆସ ଦେବୀ, ଆସ।
ନାଇଁ।
ଆଜି ଏଇ ପବିତ୍ର ରାତିରେ ତୁମେ ଏମିତି ପାପ କରିବ, ପାପ। ଆସ ଆସ ଦେବୀ, ଆସ।
ହେ ଭଗବାନ, ହେ ଦେବ ଦେବ ମହାଦେବ, ତମ ପାଖେ କେତେ ବେଲପତ୍ର ଚଢେଇଥିଲି, କେତେ କ୍ଷୀର ଢାଳିଥିଲି, କଣ ଏଇ ବର ପାଇବା ପାଇଁ? ସବୁ ସୋମବାର ତମକୁ ମୁଁ ସମର୍ପିଥିଲି, ସବୁ ସଂକ୍ରାନ୍ତିରେ ତମ ପାଖେ ଦୀପ ଜାଳି ବସୁଥିଲି, କଣ ଏଇ ବର ପାଇବା ପାଇଁ? ଆଜି ଥିଲା ତମର ଜାଗର ଅମାବାସ୍ୟା। ଆମ ଅନ୍ଧକାରକୁ ଦୂର କରିବା ପାଇଁ ତମ ପାଖେ କେତେ ଦୀପ ଜାଳି ବସିଥିଲି, କଣ ଏଇ ବର ପାଇବା ପାଇଁ? କାହିଁକି ପ୍ରଭୁ, କାହିଁକି, କାହିଁକି ମୋର ସବୁ କିଛି ସରେଇ ଦେଲ ପ୍ରଭୁ? କାହିଁକି ପ୍ରଭୁ, କାହିଁକି ମୋ ମୁଣ୍ଡରେ ଏତେ ବଡ଼ ଦଣ୍ଡ ଲଦି ଦେଲ?
କାରଣ କଣ ତମେ ଜାଣିନ ଦେବୀ? ଗୁରୁବାରେ ତେଲ ଲଗେଇବା ମନା,
ସଂକ୍ରାନ୍ତିରେ ଗେଲ ହବ ମନା।
କେଉଁ ଜନ୍ମରେ କି ପାପ କଲୁ କେ ଜାଣି,
ସୁନ୍ଦରୀ ଲୋ, ତୋତେ ସିନ୍ଦୁର
ମନା।
ଆଗରେ ବରଷା, ପଛରେ କୁହୁଡ଼ି, ଚାରିଆଡ଼େ ଖାଲି ଅନ୍ଧାର ଲହଡ଼ି। ଆଗରେ ବରଷା, ପଛରେ କୁହୁଡ଼ି, ଚାରିଆଡ଼େ ଖାଲି ଅନ୍ଧାର ଲହଡ଼ି। ଯେତେ ଚାହିଁଲେ ଆଖି ଜମା ପାରୁନି ଦେଖି, ଯେତେ ଚାହିଁଲେ ଆଖି ଜମା ପାରୁନି ଦେଖି। ବିଚରା ଭାଗ୍ୟଟି ତାର ଭଙ୍ଗା ଆଇନା। ସୁନ୍ଦରୀ ସୁନ୍ଦରୀ ଲୋ ତତେ ସିନ୍ଦୁର ମନା, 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 ସିନ୍ଦୁର ମନା, ସୁନ୍ଦରୀ ଲୋ ତତେ ସିନ୍ଦୁର ମନା, ସିନ୍ଦୁର ମନା।
ଭାଇ, ଏ ଭାଇ, ଭାଇ ଲୋ, ତତେ ଆଉ ଶିବ ଉପାସନା କରିବାକୁ ପଡ଼ିବନି ଲୋ ଭାଇ। ତୋ ଶିବ ମତେ ବର ଦେଇ ସାରିଲେଣି।
ହ୍ୟାଲୋ ଦେବୀ, ତୁ? ହ୍ୟାଲୋ, ତୁ ଏଯାଏଁ ଘରକୁ ଯାଇନୁ? ହ୍ୟାଲୋ, ରାତି ଆସି କେତେ ହେଲାଣି? ବୋଉଟା ଏପର୍ଯ୍ୟନ୍ତ ଔଷଧ ଟୋପା ବି ଖାଇନଥିବ। ଆଉ ସେ ସାନ ଟୋକାଟା କ'ଣ ଖାଇଲା କି ନାହିଁ ରୁଷିକି ଶୋଇ ପଡ଼ିଥିବ। ଆଲୋ, ଏଯାଏଁ କରୁଥିଲୁ କ'ଣ? ଆଲୋ, ରାତି 10ଟାରୁ ତ ମହାଦୀପ ଉଠି ସାରିଲାଣି। ଗାଁ ବୋଉ ଝିଅମାନେ କିଏ କୁଆଡ଼େ ଚାଲିଗଲେଣି, ହେଲେ ତୁ ଏଯାଏଁ କରୁଥିଲୁ କ'ଣ? ହ୍ୟାଲୋ ଦେବୀ, ତୋ ଡ୍ରେସ୍ କ'ଣ ଅସନା ହେଇ ପଡ଼ିଛି? ହ୍ୟାଲୋ, ମନ୍ଦିରରେ କୋଉଠି ପଡ଼ିଗଲୁ କିଲୋ?
ନାଇଁ ଭାଇ।
ଆଉ ତାହେଲେ ମନ୍ଦିରରେ କେହି ତୋ ଉପରକୁ ଅସନା ପାଣି ଫୋପାଡ଼ି ଦେଲା କିଲୋ?
ନାଇଁ ଭାଇ।
ଆଉ ତାହେଲେ ତୁ ଏମିତି ପାଗଳିଙ୍କ ପରି ଦେଖାଯାଉଛୁ କାହିଁକି? କହ ଦେବୀ, ତୁ ଏମିତି ଦେଖାଯାଉଛୁ କାହିଁକି?
ଭାଇ, ତୋ ଦେବୀକୁ ଗଣ ବଳାତ୍କାର କରାଯାଇଛି। ଭାଇ, ମୁଁ ଯେତେବେଳେ ସିନ୍ଦୁର ଖେଳ ଖେଳୁଥିଲି, ତୁ ମୋ ପାଇଁ କେତେ ସିନ୍ଦୁର ଆଣି ଦେଉଥିଲୁ।
ଦେବୀ!
ଆଉ ମତେ ଚିଡ଼େଇବା ପାଇଁ ସିନ୍ଦୁର ସହିତ କେତେ କଣ୍ଢେଇ ବୁଢ଼ା ବର ଆଣି ଦେଉଥିଲୁ।
ଦେବୀ!
ହେଲେ ଭାଇ, ଆଜିଠାରୁ କଣ ତୋ ଭଉଣୀ ଆଉ ସିନ୍ଦୁର ପିନ୍ଧି ପାରିବ?
ଦେବୀ!
କହ ଭାଇ, ତୋ କଣ୍ଢେଇ ବୁଢ଼ା ବରର କଣ ମୁଁ କନିଆ ସାଜି ପାରିବି?
ଦେବୀ!
କହ ଭାଇ, କହ, ମତେ ଜବାବ ଦେ। ତୋ କଣ୍ଢେଇ ବୁଢ଼ା ବରର କଣ ମୁଁ କନିଆ ସାଜି ପାରିବି? କହ ଭାଇ, କହ।
ଏ ଭଗବାନ, ଏ ମହାଦେବ, କାହିଁକି ପ୍ରଭୁ, କାହିଁକି ମୋ ଭଉଣୀ ଉପରେ ଏତେ ନିଷ୍ଠୁର ହେଲ?
ତୁ କଣ ଜାଣିନୁ ଭାଇ, ଗୁରୁବାରେ ତେଲ ଲଗାଇବା ମନା, ସଂକ୍ରାନ୍ତିରେ ଗେଲ ହବା ମନା।
ଦେବୀ! ଦେବୀ!
କୋଉ ଜନ୍ମରେ କି ପାପ କରିଥିଲି କେଜାଣି, ଏ ଜନ୍ମରେ ସୁନ୍ଦରୀ ଲୋ ତତେ ସିନ୍ଦୁର ମନା।
ସୁନ୍ଦରୀ ଲୋ ତତେ ସିନ୍ଦୁର ମନା, ସିନ୍ଦୁର ମନା।
ଏ ଦେବୀ, କହଲୋ, ତୋର ଏପରି ଅବସ୍ଥା କୋଉମାନେ କରିଛନ୍ତି? କହ ଦେବୀ, କହ।
ତାଙ୍କର ଆମେ କିଛି କରିପାରିବାନି ଲୋ ଭାଇ, ତାଙ୍କ ହାତ ବହୁତ ଲମ୍ବା।
ଆଜି ବି ଆମ ଦେଶରେ ବଞ୍ଚି ରହିଛି ଲୋ ଦେବୀ। ଆମେ ସେମାନଙ୍କୁ କଠୋର ଦଣ୍ଡ ଦେବା।
କାଦୁଅକୁ ଟେକା ଫୋପାଡ଼ିଲେ ଛିଟିକାଟା ଆମ ଉପରେ ପଡ଼ିଲୋ ଭାଇ। କାଦୁଅର କିଛି ହୁଏନି, କିଛି ହୁଏନି।
ହବ ଲୋ ଦେବୀ, ମୁଁ କାଦୁଅକୁ ଭାଗ ଭାଗ କରିଦେବି। ଆଉ ମୋରି ପାଇଁ ତୋର ଆଜି ଏ ଅବସ୍ଥା ହଉଛି ମାନେ ମୁଁ ତତେ ନିଶ୍ଚୟ ନ୍ୟାୟ ଦେବି। ହଁ, ମୁଁ ତତେ ନିଶ୍ଚୟ ନ୍ୟାୟ ଦେବି।
ଭାଇ।
ଦେବି। ହେଲେ ମତେ ଗୋଟାଏ କଥା ଦେଲ ଭଉଣୀ, ଏ ଘଟଣାକୁ ତୁ ଯେମିତି ବୋଉ ଆଉ ସାନ ଟୋକା ଆଗରେ ନ କହୁ।
ଭାଇ।
ଏ କଥା ଜାଣିଲେ ବୋଉଟା ମରିଯିବ ଲୋ ଦେବୀ, ବୋଉଟା ମରିଯିବ।
କଥା ଦେଲି ଲୋ ଭାଇ, ଏ ଘଟଣା ବିଷୟରେ ମୁଁ କାହାକୁ କହିବିନି। ହେଲେ ଭାଇ, ଆଜି ତତେ ବି ଗୋଟେ କଥା ଦେବାକୁ ପଡିବ ଲୋ। ଆଜିଠାରୁ ତୁ ଏ ଶିବ ମନ୍ଦିର ଆଉ ଆସିବୁନି, ଆସିବୁନି।
ସୁନ୍ଦରୀ ଲୋ ତତେ ସିନ୍ଦୁର ମନା, ସୁନ୍ଦରୀ ଲୋ ତତେ ସିନ୍ଦୁର ମନା, ସୁନ୍ଦରୀ ଲୋ ତତେ ସିନ୍ଦୁର ମନା, ସୁନ୍ଦରୀ ଲୋ ତତେ ସିନ୍ଦୁର ମନା।
Sir, sir, sir.
ଆବେ କହବେ, ସେ ବ୍ୟାଗ ଭିତରେ କଣ ରଖିଛୁ ପ୍ରଥମେ କହ।
ନାଇଁ।
ଆବେ କହ।
ସାର୍। ଓହୋ, କି ମାଡ଼ର ବାପା! ବୁଝିଲେ ସାର୍, ଏ ବ୍ୟାଗ କିଏ ପଠେଇଛି ଆଉ କେଉଁଠୁ ଅଛି, ଏସବୁ ସବୁ ଆପଣଙ୍କୁ ଜଣା।
ଆବେ ଚୁପ୍ କର, ମତେ କଣ କମେଡିଆନ ଶିଖଉଛୁ? ସିଧା ସିଧା କହ, ସେ ବ୍ୟାଗ ଭିତରେ କଣ ରଖିଛୁ?
ନାଇଁ।
ଆବେ କହ ବେ।
ଓହୋ, ବୁଝିଲ ବଡ଼ ବାବୁ, ଆପଣ ମୋତେ ବାଡ଼େଇ ବାଡ଼େଇ ହଗେଇ ମୁତେଇ ଦେଲେ ବି ମୁଁ ଜମା କହିବିନି ବ୍ୟାଗ ଭିତରେ କ'ଣ ଅଛି। ହଁ,
କହିବୁନି? ତୁ ଯେମିତି କହିବୁ ଆଉ କେହି କହିବେନି। କହ ବେ।
ବୁଝିଲେ ବଡ଼ ବାବୁ, ତମ ଥାନା ଗଛ ଥାନାରେ ପଇଡ଼ ମିଳିବ ଟିକେ?
ଅଛି, ପଇଡ଼ ଅଛି।
ମୁଁ କହିଥିଲି ନା ଆପଣ ହାଲିଆ ହେଇଯିବେ, ଆପଣ ହାଲିଆ ହେଇଯିବେ। ଆପଣ ଦେଇଦେଇ ସିନା ମୋତେ ହାଲିଆ ହେଇଯିବେ, କିନ୍ତୁ ମୁଁ ନେଇ ଜମା ହାଲିଆ ପାରୁନି।
ଦେ ସେ ବ୍ୟାଗ ଦେ, ସେ ବ୍ୟାଗ ଦେ କହୁଛି, ବ୍ୟାଗ ଦେ କହୁଛି, ବ୍ୟାଗ ଦେ, ଦେ ବ୍ୟାଗ।
ନାଇଁ ନାଇଁ, ଦଉଛି ଦଉଛି ଆଜ୍ଞା, ଦଉଛି। ଓହୋ, ମୁଁ ମନା କରୁଛି? ବୁଝିଲେ ସାର୍, ଆପଣ ସେଟା ବ୍ୟାଗଟା ଧରି ପଳେଇଲେ, କିନ୍ତୁ ତା ଠିପି ଖୋଲି ପାରିବେନି। ତାର ସିକ୍ରେଟ ଲଗେଇଲେ ମତେ ଜଣା। ହଁ।
କଣ ବ୍ୟାଗର ସିକ୍ରେଟ ନମ୍ବର?
ହଁ।
କହ, ଏ ବ୍ୟାଗର ସିକ୍ରେଟ ନମ୍ବର କେତେ କହ।
ନାଇଁ ସାର୍, ଆଉ କେତେ ବାଡ଼େ ପଥର ନାଲି ହୋଇ ପଡ଼ିବେ ସାର୍। ଓହୋ, ମୁଁ କହିଥିଲି ଆପଣଙ୍କୁ, ଆପଣ ସିନା ହାଲିଆ ହେଇଯିବେ, କିନ୍ତୁ ମୁଁ ନେଇ ଜମା ହାଲିଆ ପାରୁନି।
ବାଞ୍ଚା,
Yes sir, yes sir. ବାଞ୍ଚା ସାଙ୍ଗରେ ପୁଣି ଭଲ ଗଲ।
ଆପଣ ତାହେଲେ ବାଞ୍ଛା ଗଲ ଗଲ। କିଏ ସାନ ମାମୁଁ, ତମେ ଏମିତିକା ନାଁଟା କିଏ ଦେଇଥିଲା? ତମ ବାପାକୁ ଧନ୍ୟ, ତମ ମାକୁ ଧନ୍ୟ, ଆଉ ତମ 14 ପୁରୁଷକୁ ଧନ୍ୟ। ଆରେ ଭଲରେ ମନ୍ଦରେ ସୁଖ ଦୁଃଖରେ ଆମେ ଯଦି ନାକ ନ ପୁରେଇଛୁ, ତା ଠିପେ କେବେ ଟାଇଟ୍ ହେଇଯିବ। ହଁ।
ତମର ଭିତର ଜାଙ୍ଗୁ ସହିତ କାଢିଦେବି ଆଜ୍ଞା। ଶଳାକୁ ଏମିତି ଭିତରେ ମାରି ଖାଲି ଘାଇଁ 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 କରିଦେବି। ଆଉ ଚାଲିବ ଶଳା।
କୋଉଠି ଯିବି ଆଜ୍ଞା?
କୋଉଠିକି କଣ ବେ, ମାମୁଁ ଘରକୁ ଯିବୁ। ମାମୁଁ ଘରେ ଯାଇ sir, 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 sir.
ଏ ଶଳାଟା ଜଲ୍ଦି ହାତ ପୁରା।
Yes sir, yes. ଚାଲିବ ଶଳା।
What? ଏଇଟା କଣ? ଓ କୋକେନ୍? ଓ ମାଇ ଗଡ୍, ତାମାନେ କୋକେନ୍ ବ୍ୟବସାୟ ଚାଲିଛି ସହରରେ। କୋକେନ୍ ବ୍ୟବସାୟ ସହିତ ବିଡ଼ି ପିକ୍ଚର ବି ତିଆରି କରାଯାଉଛି। ଅଷ୍ଟଭୁଜ ଯଦି ଏରା ଡାଳ ହେଇଥାଏ, ତାହେଲେ ଗଛ ବି ଜଣେ ଆଉ କେହି ଅଛି। ସେ ଯେ ହଉନା କାହିଁକି, ସେ ଗଛକୁ ମତେ ବାହାର କରିବାକୁ ପଡ଼ିବ।
ନମସ୍କାର ଆଜ୍ଞା।
କିଏ ଆପଣ?
ମୁଁ ସତ୍ୟଜିତ ମିଶ୍ର, ପୁଲିସ ବାବୁ।
ସତ୍ୟଜିତ ମିଶ୍ର, କୁଆଡ଼େ ଆସିଥିଲେ ଆପଣ?
ନାଇଁ ସାର୍, କଥା କ'ଣ କି, ଗତକାଲି ମହାଶିବରାତ୍ର ଥିଲା। ମୁଁ ଆଉ ମୋ ସାନ ଭଉଣୀ ଯଦୁପୁର ଗାଁ ଶିବ ମନ୍ଦିରକୁ ଦୀପ ଜାଳିବା ପାଇଁ ଯାଇଥିଲୁ। ମୋ ଭଉଣୀଟା ମନ୍ଦିର ଭିତରେ ଦୀପ ଜାଳୁଥିଲା ଆଉ ମୁଁ ମନ୍ଦିର ବାହାରେ ବସି ଶିବ ଉପାସନା କରୁଥିଲି। ମହାଦୀପ ଉଠିଲା ବେଳକୁ ବିଳମ୍ବିତ ରାତ୍ର ହୋଇଯାଇଥିଲା। ଆଉ ସେ ଅମାବାସ୍ୟାର ଅନ୍ଧାର ସୁଯୋଗ ନେଇ କିଛି ପାପୀମାନେ ମୋ ଭଉଣୀକୁ ଗଣଧର୍ଷଣ କରିଛନ୍ତି।
ଗଣଧର୍ଷଣ? କିଏ, ତମ ଭଉଣୀ କି?
ମୁଁ କିଛି କହିପାରିବିନି ସାର୍, ମୁଁ କିଛି କହିପାରିବିନି। ମୋ ଭଉଣୀକୁ ଡାକି ଦଉଛି, ସିଏ ଆପଣଙ୍କୁ ସବୁ ସତ କଥା କହିବ। ହଁ, ସିଏ ଆପଣଙ୍କୁ ସବୁ ସତ କଥା କହିବ।
ଶୁଣନ୍ତୁ, ଆରେ ଶୁଣନ୍ତୁ, ଆରେ ଶୁଣନ୍ତୁ, ଏ ବ୍ୟକ୍ତିଙ୍କ ନାଁଟା ତାହେଲେ ସତ୍ୟଜିତ ମିଶ୍ର। ନାଁଟା ଯେମିତି ଶୁଣିଲା ଶୁଣିଲା ଲାଗୁଛି।
ନମସ୍କାର ସାର୍।
What?
ଫୁଲ ରାତି ଫୁଲ ବାସେ, ଲାଜେ ଲାଜେ ବଧୁ ହସେ।
ଜହ୍ନ ହସେ ଖିଲି ଖିଲି, ଖେଳିବାକୁ ବହୁ ଚୋରି, ରଜନୀ କଥାର ବାସ ଡାକୁଛି ମତେ।
ଆରେ ସାଥୀ ଆ, ମୋ ଛାତିରେ ମିଶି ଯା।
ଆରେ ସାଥିଆ, ମୋ ଛାତିରେ ମିଶିଯା। ସଞ୍ଜୟ, ତମେ?
ଦେବୀ, ଏଇ ଯୋଉ ଲୋକଟା ବାହାରକୁ ଗଲେ?
ସେ ମୋ ଭାଇ।
ହେ ଭଗବାନ, ତାମାନେ ତମକୁ କଣ ଦେବୀ?
ହଁ ପୋଲିସ ବାବୁ, ଗତକାଲି ରାତିରେ ମତେ ଗଣ ବଳାତ୍କାର କରାଯାଇଛି।
ଓ, stop it, Devi, stop it! ତମର ଏ କଥା ଶୁଣିଲା ବେଳକୁ ଏ ଆକାଶ ଯେମିତି ମୋ ଉପରକୁ ଚିରି ପଡ଼ିଲା ପରି ଲାଗୁଛି। ପାଦ ତଳୁ ମାଟି ଗୁଡାକ ଯେମିତି ଖସିଗଲା ପରି ଲାଗୁଛି। ଏ ଛାତି ଭିତରେ ବହୁତ ଯନ୍ତ୍ରଣା ଲାଗୁଛି ଦେବୀ, ଏ ଛାତି ଭିତରେ ବହୁତ ଯନ୍ତ୍ରଣା ଲାଗୁଛି।
ଯନ୍ତ୍ରଣା?
ଦେବୀ,
ଯନ୍ତ୍ରଣା ଆପଣଙ୍କୁ କାହିଁକି ଲାଗୁଛି ପୋଲିସ ବାବୁ? ଗଣ ବଳାତ୍କାର ଶିକାର ହେଇଛି ମୁଁ, ଅତ୍ୟାଚାରିତ ହେଇଛି ମୁଁ, ଆଉ ଏ ଛାତି ଭିତରେ ଯନ୍ତ୍ରଣା ହଉଛି ମୋର। ହେଲେ ଆପଣଙ୍କୁ କାହିଁକି ଯନ୍ତ୍ରଣା ହଉଛି ପୋଲିସ ବାବୁ, କାହିଁକି?
ଭଲ ପାଇଛି ଦେବୀ। ଆରେ, ମୋ ଜୀବନଠୁ ଅଧିକ ତମକୁ ଭଲ ପାଉଛି। ଭାବିଥିଲି ଏ ମଗୁଶୁରରେ ମୁଁ ତୁମ ସିନ୍ଥିରେ ସିନ୍ଦୁର ଦେଇ ମୋ ପାଟ ରାଣୀ କରିନେବି।
ସିନ୍ଦୁର? ନାରୀ ମଥାରେ ସିନ୍ଦୁର ସେତେବେଳେ ଶୋଭା ପାଏ ପୋଲିସ ବାବୁ, ଯେତେବେଳେ ସିନ୍ଦୁର ଫିକା ପଡ଼ିନଥାଏ।
ଦେବୀ,
ଦୀପଟିଏ ଦେବତାଙ୍କ ପାଖରେ ସେତେବେଳେ ଦିଆଯାଏ ପୋଲିସ ବାବୁ, ଯେତେବେଳେ ଦୀପଟି ଦାଉ ଦାଉ ହେଇ ଜଳୁଥାଏ। ଫୁଲଟିଏ ଦେବତାଙ୍କ ପାଖରେ ସେତେବେଳେ ଦିଆଯାଏ ପୋଲିସ ବାବୁ, ଯେତେବେଳେ ଫୁଲଟି ମଉଳି ନଥାଏ। ନା ମୁଁ ଦାଉ ଦାଉ ହେଇ ଜଳୁଥିବା ଦୀପଟିଏ, ନା ମୁଁ ଗଛରେ ଫୁଟିଥିବା ସାଦା ଫୁଲଟିଏ। ଆଜିଠାରୁ ମୋ ପାଇଁ ସିନ୍ଦୁର ଫିକା ପଡ଼ିଯାଇଛି ପୋଲିସ ବାବୁ, ଫିକା ପଡ଼ିଯାଇଛି।
କାହିଁକି, କାହିଁକି ଦେବୀ, କାହିଁକି, କାହିଁକି ଭଗବାନ ତମ ଉପରେ ଏତେ ବଡ ଅତ୍ୟାଚାର କଲେ?
ଆପଣ କଣ ଜାଣିନାହାନ୍ତି ପୋଲିସ ବାବୁ, ଗୁରୁବାରେ ତେଲ ଲଗାଇବା ମନା, ସଂକ୍ରାନ୍ତିରେ ଗେଲ ହବା ମନା।
ଦେବୀ, ଦେବୀ,
କେଉଁ ଜନ୍ମରେ କି ପାପ କରିଥିଲି କେଜାଣି, ଏ ଜନ୍ମରେ ସୁନ୍ଦରୀ ଲୋ ତତେ ସିନ୍ଦୁର ମନା।
ଦେବୀ, ଦେବୀ,
ସୁନ୍ଦରୀ ଲୋ ତତେ ସିନ୍ଦୁର ମନା, ସିନ୍ଦୁର।
ଛାଡ଼ିବିନି, ଛାଡ଼ିବିନି ଦେବୀ, ସେଇ ପାପୀମାନଙ୍କୁ କେବେ ବି ଛାଡ଼ିବିନି। ସେ ଯୋଉଠି ଲୁଚିଥାଉ ନା କାହିଁକି, ତାକୁ ଗୋଡ଼େ ଗୋଡ଼େ ଏନକାଉଣ୍ଟର କରିବି। ହଁ, ଏନକାଉଣ୍ଟର। ଆରେ କୁହ ଦେବି, ସେଇ ପାପୀ ମାନେ କିଏ? ଆରେ କୁହ ଦେବି, ସେଇ ପାପୀ ମାନେ କିଏ?
କହ ଦେବି, ସେ ପାପୀମାନଙ୍କ ନାଁ ଏ ବାବୁଙ୍କ ଆଗରେ କହିଦେ।
କୁହ ଦେବି, ସେଇ ପାପୀ ମାନେ କିଏ?
ଜାଣିଛି ପୁଲିସ ବାବୁ, ସେ ପାପୀମାନଙ୍କୁ ଧରି ଯେତେ ଦଣ୍ଡ ଦେଲେ ବି ମୁଁ ଦେବୀଟା ତା ଇଜ୍ଜତ ଫେରି ପାଇବନି। ହେଲେ ସେ ପାପୀମାନଙ୍କୁ ଏମିତି ଦଣ୍ଡ ପାଇବା ଦରକାର ଯେ କି ଆଉ କୋଉ ଭଉଣୀକୁ ଅନେଇବା ଆଗରୁ 700 ଥର ଭାବିବା ଦରକାର।
କୁହ ଦେବି, ସେଇ ପାପୀ ମାନେ କିଏ?
କହ ଦେବୀ, ସେ ପାପୀମାନଙ୍କର ନାଁ କହ। କହ ଦେବୀ, ସେ ପାପୀମାନଙ୍କ ନାଁ କହ।
ଆରେ କୁହ ଦେବି, ସେଇ ପାପୀ ମାନେ କିଏ? ଆରେ କୁହ ଦେବି, ସେଇ ପାପୀ ମାନେ କିଏ?
କହ ଦେବୀ, ସେ ପାପୀମାନଙ୍କ ନାଁ କହ।
ହୃଦୟର ପ୍ରତ୍ୟେକ କୋଣ ଅନୁକୋଣରୁ ତୁମକୁ ପ୍ରଣାମ ଇନ୍ସପେକ୍ଟର।
ବାବୁ, ଆପଣ? ନମସ୍କାର ଆଜ୍ଞା। ଆପଣଙ୍କ ପରି ମହାନ ଲୋକ ଏ ଥାନାକୁ କାହିଁକି ଆସିଲେ? ମତେ ଗୋଟେ କଲ୍ କରିଦେଇଥାନ୍ତେ, ମୁଁ ଆପଣଙ୍କ ନିକଟକୁ ଚାଲି ଆସିଥାନ୍ତି।
ନମସ୍କାର ମାଲିକ।
ଆରେ ସତ୍ୟ, ତୁ ଏଠି କଣ କିଛି କାମ ଥିଲା?
ନାଇଁ ସାର୍, ଥାନାରେ ମୋର କିଛି କାମ ନାହିଁ।
ଆଉ ତାହେଲେ କାହିଁକି ଆସିଥିଲୁ?
ନାଇଁ ସାର୍, କଥା କ'ଣ କି, ପୁଲିସ ବାବୁ ମୋର ସମ୍ପର୍କୀୟ ଭାଇ ହେବେ, ଆଉ ସେଥିପାଇଁ ଦେଖା କରିବା ପାଇଁ ଟିକେ ଚାଲି ଆସିଥିଲି।
ଓ, ପୋଲିସ ବାବୁ ତାହେଲେ ତୋର ସମ୍ପର୍କୀୟ ଭାଇ ହେବେ। ତେବେ ଠିକ ଅଛି ସତ୍ୟ, ତୁ ମୋ ପାଇଁ ଗୋଟେ କାମ କରିଦେବୁ?
କୁହନ୍ତୁ ମାଲିକ।
ଏଇ ନେ ମୋ କାର ଚାବି। ମୋ କାର ଭିତରେ ସିଗାରେଟ ଆଉ ଲାଇଟର ଥୁଆ ହେଇଛି, ନେଇ ଆସ।
ନେଇ ଆସୁଛି ମାଲିକ, ନେଇ ଆସୁଛି।
ଏବେ କୁହନ୍ତୁ ସାର୍, ଆପଣ ଥାନାକୁ କାହିଁକି ଆସିଥିଲେ?
ନାଇଁ ଇନ୍ସପେକ୍ଟର, ପ୍ରଥମେ ଝିଅଟିର କାମ କଣ ସାରିଦିଅ। ମୁଁ ଦେଖୁଛି ଝିଅଟି ବହୁତ ସମୟ ହେଲା ଥାନାରେ ଅପେକ୍ଷା କଲେଣି। କଣ କାହା ବିରୁଦ୍ଧରେ ଏଫଆଇଆର ଦେବାକୁ ଆସିଥିଲେ?
ନାଇଁ ସାର୍, କଥା କ'ଣ କି, ଏ ଆମ ସତ୍ୟଜିତ ବାବୁଙ୍କ ସାନ ଭଉଣୀ, ଏମିତି ବାସ୍ ଦେଖା କରିବାକୁ ଆସିଥିଲେ। ଆପଣ କୁହନ୍ତୁ ସାର୍।
ଓ, ସତ୍ୟର ସାନ ଭଉଣୀ ଦେବୀ। ହଁ, ସତ୍ୟର ଭଉଣୀ କିଏ ଆଉ ମୋ ଭଉଣୀ କିଏ? ହଁ, ଏଫଆଇଆର ଦେବାକୁ ଆସିଥିଲ ଦେବୀ?
ନାଇଁ ସାର୍, କୌଣସି ଏଫଆଇଆର ଦେବାକୁ ନୁହଁ, ବାସ୍ ଏମିତି ଦେଖା କରିବାକୁ ଆସିଥିଲେ। ଆପଣ କୁହନ୍ତୁ ସାର୍, ଆପଣ ଥାନାକୁ କାହିଁକି ଆସିଥିଲେ?
ତମେ କଣ ଜାଣିନ ଇନ୍ସପେକ୍ଟର, ଗୋଟେ ଲୋକ କଥା ଅଛି, ବାପ ଖାଇଲେ ତାଳ, ପୁଅକୁ ହୁଏ କାଳ।
ମୁଁ କିଛି ବୁଝିପାରିଲିନି ସାର୍।
ଏଥିରେ ଅବୁଝା କଥା କଣ ଅଛି ଇନ୍ସପେକ୍ଟର? ଏ ସଂସାରରେ, ଏ ବିଶ୍ୱରେ ଥିବା ପାପୀ ମାନଙ୍କ ବାପ ଯଦି ମୁଁ ହୁଏ, ତେବେ ତମେ ଆରେଷ୍ଟ କରିଥିବା ଅଷ୍ଟଭୁଜ ବିଶ୍ୱାଳ ହଉଛି ମୋ ପୁଅ।
ତାମାନେ sir?
Yes inspector, yes. V series କମ୍ପାନୀର ଓନର ହଉଛି ମୁଁ, ଆଉ ମୁଁ ହିଁ ବ୍ଲୁ ସିଡ୍ ମେକିଂ କରୁଛି। ଆଉ ତମେ ଆରେଷ୍ଟ କରିଥିବା ଅଷ୍ଟଭୁଜ ବିଶ୍ୱାଳ ମୋ ରାଇଟ୍ ହ୍ୟାଣ୍ଡ।
ମିଛ କଥା, ମିଛ କଥା ସାର୍, ଏହା କେବେ ସମ୍ଭବ ନୁହଁ। ମନ୍ଦିର, ମସଜିଦ, ଗିର୍ଜା ଏସବୁ ଭୁଲ ହୋଇଥାଇପାରେ। କୃଷ୍ଣ, ଯୀଶୁ, ଆଲ୍ଲାହ ଏସବୁ ମଣିଷର ପରିକଳ୍ପନା ହୋଇପାରନ୍ତି, ହେଲେ ଦେବତୁଲ୍ୟ ପରି ଇନ୍ଦ୍ରଜିତ ପଟ୍ଟନାୟକ କେବେ ଭୁଲ ହେଇନଥିବେ ସାର୍, କେବେ ଭୁଲ ହେଇନଥିବେ।
Inspector,
କେବଳ ଆପଣଙ୍କ ପାଇଁ ସାର୍, କେବଳ ଆପଣଙ୍କ ପାଇଁ ସାର୍ ଏ ଦୁନିଆରେ ମୁଁ ଦାଣ୍ଡ ମୁଣ୍ଡ ଟେକି ଚାଲୁଛି ସାର୍। ଆଉ କେବଳ ଆପଣଙ୍କ ପାଇଁ ଏ ଖାକି ପୋଷାକ ପିନ୍ଧିଛି ସାର୍, ଆଉ କେବଳ ଆପଣଙ୍କ ପାଇଁ ହିଁ ଚାକିରି କରିଛି। ଆଉ ଆପଣ ଏତେ ବଡ଼ ରାକ୍ଷସ ହେଇଥିବେ, ଏ କଥା ମତେ ଚିନ୍ତା କରିବା ପାଇଁ ବି ପାପ ହେବ ସାର୍।
ଇନ୍ସପେକ୍ଟର,
କେହି ଜଣେ ଆପଣଙ୍କୁ ଫସାଇବାକୁ ଚେଷ୍ଟା କରୁଛି ସାର୍, ଆଉ ସେଇ କଳ୍ପିତକୁ କେବେ ବି ଛାଡ଼ିବିନି ସାର୍, ତାକୁ ବାନ୍ଧି ଆଣି ନିଶ୍ଚିତ ଶାସ୍ତି ଦେବି।
ତେବେ ଠିକ ଅଛି। ଏବେ କହିଲ ଇନ୍ସପେକ୍ଟର, ଅଷ୍ଟଭୁଜ ବିଶ୍ୱାଳ ଥାନା ରହିବା କଣ ଆଇନର ସମ୍ମତ ହେବ?
ସରି ସାର୍, ମୁଁ ଏବେ ଅଷ୍ଟଭୁଜ ବାବୁକୁ ରିଲିଜ କରିଦେଉଛି। ବାଞ୍ଚା, ବାଞ୍ଚା, Ashtabhuja ବାବୁକୁ ରିଲିଜ କରିଦିଅ।
Yes, sir.
ଏ ସତ୍ୟ, ମୋ ହାତରେ ଖାଲି ସିଗାରେଟ ଆଉ ଲାଇଟର ଧରେଇ ଦବୁ ନା କଣ? ମୋ ମୁହଁରେ ଟିକେ ଜଳେଇ ଦବୁନି?
ଦେବି ମାଲିକ, ନିଶ୍ଚୟ ଚଳେଇଦେବି। ଆପଣ ହେଉଛନ୍ତି ଆମ ପାଇଁ ଭଗବାନ, ଆପଣ ହେଉଛନ୍ତି ଆମ ପାଇଁ ଅନ୍ନଦାତା। ଆପଣଙ୍କ ପାଇଁ କାମ କରିବିନି ତ ମୁଁ ଆଉ କାହା ପାଇଁ କାମ କରିବି?
ବୁଝିଲ ଥାନା, ତମ କଥା ମୁଁ ଖୁବ୍ ଶୀଘ୍ର ବୁଝିବି। ହଁ।
ତମେ କଣ ବୁଝିବ ହୋ? ଆଜିକାଲିକା ଜମାନାରେ ଧର୍ମର ବାଟ ଅନ୍ଧାର ହେଇଥାଏ। ସେଥିପାଇଁ ଆମର ସେନ୍ସର ଅଫିସର ଯେଉଁକି ଟଙ୍କା ପାଇଁ ତାଙ୍କର ନିଜର ମୁଣ୍ଡକୁ ତଳକୁ କରିଦେଇଛନ୍ତି। ଚାଲ ହୋ, ତମେ କଣ ବୁଝ?
ଇଲୋ ମାଉସୀ, ଏ ଦଉନୁ ଟିକେ ମତେ ଆଉସି। ଏ ତୁ ଏମିତି ଥାନାକୁ କାହିଁକି ଆସିଛୁ ଆଉ କଣ ପାଇଁ ଆସିଛୁ ଆମକୁ ସବୁ ଜଣା। ଭଲରେ ମନ୍ଦରେ ସୁଖରେ ଦୁଃଖରେ ଆମେ ଯୋଉ ନାକ ନ ପୁରେଇଛୁ, ତା ଠିପେ କେବେ ଟାଇଟ୍ ହେଇଯିବ। ହଁ, ଏ ସାର୍, ଆପଣ ଆସିଛନ୍ତି। ନମସ୍କାର ସାର୍।
ତମକୁ ଥାନାରୁ ରିଲିଜ କରିବାକୁ ଆସିଥିଲି ଅଷ୍ଟଭୁଜ।
ଏ ବଡ଼ ବାବୁ ମତେ ଛାଡ଼ି ଦେଇଛନ୍ତି?
ହଁ ଅଷ୍ଟଭୁଜ, ବଡ ମାମୁଁ ତମରୁ ଥାନା ରିଲିଜ କରିସାରିଛନ୍ତି। ଏବେ ଆସ ଅଷ୍ଟଭୁଜ, ଆମେ ଏବେ ଅଫିସ ଯିବା।
ଚାଲନ୍ତୁ ସାର୍, ଚାଲନ୍ତୁ। ଏ କଥାରେ କହିଲେନି, ଦେଶ ସେଇ ଗାଇଟା କରନ୍ତି, ବଂଶ ବଡ଼ ଲୋକର ବଂଶ ବୁଢ଼େଇ ମାରନ୍ତି। ଆରେ ଶେଷରେ ବଡ଼ ବାବୁ ଆପଣ ମତେ ଛାଡ଼ିଦେଲେ, ହେଲେ ଯୋଉ ଅଜାଗାକୁ ପଛରେ ଯୋଉ ମାଡ଼ ଗୁଡ଼ାକ ମାରିଛ, ଏତେ ସହଜ ଦରଜ ଯିବନି, ବୁଝିଲେ? ଆସୁଛି ଆଜ୍ଞା।
ଅଷ୍ଟଭୁଜ, କୁହ ଦେବୀ, ସେଇ ପାପୀମାନେ କିଏ?
ଏଇ ଦେଖିଲୁ ତ ଦେବୀ, ଇଏ ହେଉଛି ତ ଆମ ମାଲିକ, ଆମ ପାଇଁ ଭଗବାନ, ଆଉ ଇଏ ହେଉଛି ଆମ ପାଇଁ ଅନ୍ନଦାତା, ଗୁନଗୁନ ଟେକ୍ସଟାଇଲ କମ୍ପାନୀର ମ୍ୟାନେଜର। ହଁ ଦେବୀ, ସେ ପାପୀମାନଙ୍କୁ ଧରିବା ପାଇଁ ଯଦି ପୁଲିସ ଅସଫଳ ହୁଏ, ମୁଁ ଆମ ମାଲିକକୁ କହି ମୁଁ ତତେ ନିଶ୍ଚୟ ନ୍ୟାୟ ଦେବି ଲୋ ଭଉଣୀ, ମୁଁ ତତେ ନିଶ୍ଚୟ ନ୍ୟାୟ ଦେବି।
କୁହ ଦେବୀ, ସେଇ ପାପୀମାନେ କିଏ?
କହ ଦେବୀ, ସେ ପାପୀମାନେ କିଏ?
ଆରେ କୁହ ଦେବୀ, ସେଇ ପାପୀମାନେ କିଏ?
କହ ଦେବୀ, ସେ ପାପୀମାନେ କିଏ?
ଆରେ କୁହ ଦେବୀ, ସେଇ ପାପୀମାନେ କିଏ?
ଚୁପ୍ କର, ଚୁପ୍ କର, ଚୁପ୍ କର। ଭାଇ, ତୁ ସବୁବେଳେ କହୁଥିଲୁ ନା, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର।
ଦେବୀ,
ଆଜି ମୁଁ ଗୋଟେ ସେଇ ଚରିତ୍ରହୀନ ଝିଅ ପାଲଟି ଯାଇଛି ଲୋ ଭାଇ, ଚରିତ୍ରହୀନ ଝିଅଟିଏ।
ଦେବୀ,
ପୋଲିସ ସିନା ତାଙ୍କୁ ନେଇ ଦଣ୍ଡ ଦେଇଦବ, ହେଲେ ତୋ ଭଉଣୀ କଣ ତା ଇଜ୍ଜତ ଫେରି ପାଇବ?
ଦେବୀ,
ସେଦିନର ସେ କାଳ ରାତ୍ରିକୁ ମୁଁ ଗୋଟିଏ ଦୁଃସ୍ୱପ୍ନ ଭାବି ଭୁଲି ଯାଇଛି ଲୋ ଭାଇ।
ଦେବୀ,
ତୁ ବି ଗୋଟିଏ ଦୁଃସ୍ୱପ୍ନ ଭାବି ଭୁଲି ଯା। ହଁ, ଭୁଲି ଯା।
ଦେବୀ, ଦେବୀ।
କାହିଁକି, କାହିଁକି ପ୍ରଭୁ, କାହିଁକି, କାହିଁକି ମୋ ଦେବୀକୁ ଏତେ ବଡ଼ ଅଭିଶପ୍ତ ଜୀବନ ଦେଲ ଭଗବାନ? କାହିଁକି ମୋ ଦେବୀକୁ ଏତେ ବଡ଼ ଅଭିଶପ୍ତ ଜୀବନ ଦେଲ? କାହିଁକି ଆମ ଭଲ ପାଇବାରୁ ଏତେ ବଡ଼ କଳଙ୍କ ଲଦି ଦେଲ? ମୋ ଦେବୀ ସିନା କାଳ ରାତ୍ରିର କାଳ ସ୍ୱପ୍ନ ଭାବି ଭୁଲିଯିବ, ହେଲେ ମୁଁ କେମିତି ଭୁଲିବି ପ୍ରଭୁ, ମୁଁ କେମିତି ଭୁଲିବି?
ଆରେ ଭୁଲିବାକୁ ପଡିବ, ତତେ ଭୁଲିବାକୁ ପଡିବ ସୁଦାମ, ତତେ ଭୁଲିବାକୁ ପଡିବ ସୁଦାମ, ତୁ ଏ ଘରର ଚାକର ବୋଲି।
କେମିତି ଭୁଲିବି ବାବୁ, ମୁଁ କେମିତି ଭୁଲିବି? ଆପଣ ବୁଝୁନାହାନ୍ତି କାହିଁକି?
ଆରେ ଏ ସୁଦାମ, ଆରେ କଣ ମୁଁ ବୁଝିନି କହିଲୁ?
ବାବୁ,
କଣ ମୁଁ ବୁଝିନି ଯେ ତୁ ମତେ ବୁଝେଇବୁ?
ଏୟା ବୁଝିବେ ବାବୁ, କୁକୁରକୁ କୁକୁର କହିବେନି, ମାଙ୍କଡ଼କୁ ମାଙ୍କଡ଼ କହିବେନି, ଏ ଚାକରକୁ ଚାକର କହିବେନି, ଆଉ କଣ କହିବେ ବାବୁ?
ଆରେ ମୋର ବନ୍ଧୁ ବୋଲି କହିବି।
ବାବୁ।
ମୋ ସାଙ୍ଗ ବୋଲି କହିବି।
ବାବୁ।
ମୋ ଅନୁଜ, ମୋ ଅଗ୍ରଜ, ମୋ ବଡ ଭାଇ ବୋଲି କହିବି ରେ ସୁଦାମ।
କାହିଁକି, କାହିଁକି ବାବୁ ଏ ଚାକରଟାକୁ ଆପଣ ମୁଣ୍ଡରେ ବସାଉଛନ୍ତି? ଦିନ ଆସିବ ଏ ଚାକର ଆପଣ ମୁଣ୍ଡକୁ ତଳକୁ କରିଦେବ। ସେତେବେଳେ ମତେ ବନ୍ଧୁ ବୋଲି କହିବେ ତ? ସେତେବେଳେ ମତେ ସାଙ୍ଗ ବୋଲି କହିବେ ତ? ସେତେବେଳେ ମତେ ଅଗ୍ରଜ, ଅନୁଜ, ବଡ ଭାଇ ବୋଲି କହିବେ ତ?
ସେପରି ଦିନ କେବେ ଆସିବନି ରେ ସୁଦାମ, କେବେ ଆସିବନି। ଯଦି ସେପରି ଦିନ କେବେ ଆସେ, ତାହେଲେ ଶ୍ରୀମନ୍ଦିରରେ ଏ ଜଗନ୍ନାଥ ପାଟଯୋଶୀ ନଥିବ ରେ, ଥିବ ତା ମଲା ଶରୀର।
କାହିଁକି ବାବୁ ସକାଳୁ ସକାଳୁ ଏମିତି ଭଦ୍ର ଭାଷାରେ କହୁଛନ୍ତି କହିଲେ?
ଆରେ କାହିଁକି ତୁଣ୍ଡରେ ଧରିବିନି? କାହିଁକି ତୁଣ୍ଡରେ ଧରିବିନି? ତୋ ବାବୁ ମା ଦି ଦିଟା ପୁଅକୁ ଜନ୍ମ ଦେଇ ମତେ ଏକା କରି ଆରପାରିକୁ ଚାଲିଗଲା। ମୋ ଦି ଦିଟା ପୁଅକୁ ତୁ ମାର ସ୍ନେହ ଦେଇ ଏଡ଼ିଟିଏରୁ ଏଡ଼େଟିଏ କରିଛି କିଏ? ତୁ।
ବାବୁ।
ମୋ ପିଲାମାନେ ନ ଖାଇଲେ ତୁ ବି ଖାଇନୁ ରେ ସୁଦାମ। ମୋ ପିଲାମାନେ ନ ହସିଲେ ତୁ ବି ହସିନୁ। ଆରେ ଦିନ ରାତି ଏକା କରି କୋଳେଇ କୁଣ୍ଢେଇ ମଣିଷ କରିଛି କିଏ? ତୁ।
ବାବୁ।
ସେମାନଙ୍କୁ ସାମାଜିକ ମୂଲ୍ୟବୋଧ ଶିଖାଇ, ଆରେ ପରିବାର ପ୍ରତି କର୍ତ୍ତବ୍ୟ ପରାୟଣତା ଶିଖାଇ, ଆରେ ପାଞ୍ଚ ଜଣରେ ଜଣେ କରି ଠିଆ କରେଇଛି କିଏ? ତୁ।
ବାବୁ।
ଏ ସୁଦାମ।
ବାବୁ।
ଆରେ ଆଜି ଯେତେବେଳେ ଦାୟିତ୍ୱଟା ତୋର ଆହୁରି ବଢି ଯାଇଛି, ଠିକ ସେତିକି ବେଳେ ତୁ ନିଜକୁ ଚାକର କହି ପଛକୁ ଚାଲିଯିବାକୁ କହୁଛୁ।
କାହିଁକି ପଛଘୁଞ୍ଚା ଦେବି ବାବୁ? ମୁଁ କାହିଁକି ପଛଘୁଞ୍ଚା ଦେବି? ଏ ପରିବାରଟାକୁ ଯେତେବେଳେ ମଥାରେ ଧରି ବୁଲୁଛି, ମୁଁ ପଛଘୁଞ୍ଚା ଦେବି କାହିଁକି?
ତାହେଲେ ଏ ଘଡ଼ି ଦେଖି କହିଲୁ, ବର୍ତ୍ତମାନ ସମୟ କେଇଟା ବାଜିଲାଣି?
ବାବୁ, ସକାଳ ପରା 9ଟା ହେଲାଣି।
ଆରେ ସକାଳ ଆସି 9ଟା ହେଲାଣି, ଘରେ ମୋର ଦି ଦିଟା ବୋହୂ ସୁଦାମ, ଆରେ ଏଯାଏ ଶଯ୍ୟା ତ୍ୟାଗ କଲେଣି?
ଓହୋ ବାବୁ, ସେମାନେ ପରା ପିଲା ଲୋକ, ଯଦି ଶୋଉ ଶୋଉ ଶୋଇ ପଡିଥିବେ ତାହେଲେ ବେଦ କଣ ଅଶୁଦ୍ଧ ହେଇଗଲା? ବାବୁ, ସେମାନଙ୍କର ଯେତେବେଳେ ଦାୟିତ୍ୱଟା ଆସିଯିବ, ଛାଏଁ ଛାଏଁ ସେମାନେ ଉଠିଯିବେନି?
ଆରେ ଦାୟିତ୍ୱ, ପରିବାର ପ୍ରତି କର୍ତ୍ତବ୍ୟବୋଧ ସେମାନଙ୍କୁ ମୁଁ ଆଜି ଠିକ ଶିଖେଇବି। ତୁ ଜାଣିଛୁ ସୁଦାମ?
ବାବୁ।
ଆରେ ଗୋଟାଏ କାଉର ଦାୟିତ୍ୱ ଅଛି, ଭୋର 4ଟାରୁ କା କା ରଡି କରି ଚାଲିଗଲା। ଗୋଟାଏ ପେପର ବାଲାର ଦାୟିତ୍ୱ ଅଛି, ଭୋର 5ଟାରୁ ପେପର ଫୋପାଡ଼ି ଦେଇ ଚାଲିଗଲା। ଗୋଟାଏ କ୍ଷୀର ବାଲାର ଦାୟିତ୍ୱ ଅଛି, ସକାଳ 6ଟାରେ କ୍ଷୀର ଦେଇ ଚାଲିଗଲା। ହେଲେ ମୋ ଘରେ ମୋର ଦି ଦିଟା ବୋହୂ, ଏ ବୁଢା ଶ୍ୱଶୁରଟାକୁ କପେ ଚା ଦେବା ପାଇଁ କାହାର ଦାୟିତ୍ୱ ଅଛି?
ଓହୋ, କଥାଟା ତାହେଲେ ଏଇଠି। ଆଉ ଦିନ 9ଟା ହେଲାଣି, ମୋ ବାବୁଙ୍କର ଓଠଟା ଟିକେ ଗରମ ହେଇନି।
ସୁଦାମ।
ବାବୁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କ ପାଇଁ କଡା ଚା କପ୍ ନେଇ ଆସିବି। ଆପଣ ଏଠି ବସନ୍ତୁ, ମୁଁ ନେଇ ଆସିବି।
ଆରେ ସୁଦାମ।
ବାବୁ।
ଆରେ କେତେ ଦିନ, କେତେ ଦିନ ତୁ ମୋ ବୋହୂମାନଙ୍କୁ ଏମିତି ବଞ୍ଚଉଥିବୁ କହିଲୁ?
ଓହୋ ବାବୁ, ସେମାନେ ପୁରା ପିଲା ଲୋକ, ତାଙ୍କ କଥାକୁ ଆମେ ଧରିଲେ ହବ?
ଆରେ ସୁଦାମ, ଆସନ୍ତୁ ଆଜି ମୋ ବୋହୂମାନେ, ସେମାନଙ୍କୁ ମୁଁ ନୈତିକତା, ପରିବାର ପ୍ରତି କର୍ତ୍ତବ୍ୟ ମୁଁ ସେମାନଙ୍କୁ ଠିକ ଶିଖେଇବି। ଆରେ ଜାଣିଛୁ ସୁଦାମ, ଏମାନେ କୁଆଡ଼େ ସଂସ୍କାରୀ ଓଡ଼ିଆ ଘରର ବୋହୂ। ଆରେ ଦିନ ଆସି 9ଟା ବାଜିଲାଣି, ଏଯାଏ ଶଯ୍ୟା ତ୍ୟାଗ କରିଲେନି, ବୁଝିଲୁ? ଆରେ ଏମିତି କରି ମୋ ଘରଟାକୁ ପୁରା ଲକ୍ଷ୍ମୀ ଛଡ଼ା କରିଦେଲେ ସୁଦାମ।
ବାବୁ, ଆପଣ ବସନ୍ତୁ, ମୁଁ ନେଇ ଆସିବି।
ଡାକ। ଆରେ ଠିକ ଅଛି, ତୁ ଡାକ ସେମାନଙ୍କୁ, ଡାକ ସୁଦାମ, ମୋ ବୋହୂ ମାନଙ୍କୁ ଡାକ।
ମୁଁ ଡାକି ଦଉଛି ବାବୁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆସନ୍ତୁ ବସନ୍ତୁ।
ଠିକ ଅଛି।
ବାପା, ଆମକୁ ଡାକୁଥିଲେ?
ହଁ, ତମ ଦି ଜଣଙ୍କୁ ଡାକୁଥିଲି, ତମେ ଦି ଜଣ ସେଠି ଠିଆ ହୋ।
କୁହନ୍ତୁ ବାପା, ଆମକୁ କାହିଁକି ଡାକୁଥିଲେ?
କୁହନ୍ତୁ ବାପା, ଆମକୁ କାହିଁକି ଡାକୁଥିଲେ?
ଏଇ ଦେଖ, ଇଏ ହଉଛନ୍ତି ମୋର ସାନ ବୋହୂ ମୁକ୍ତା ପାଇକରାୟ। ଉତ୍କଳ ବିଶ୍ୱବିଦ୍ୟାଳୟରେ ମନସ୍ତତ୍ତ୍ୱ ବିଜ୍ଞାନରେ ଗୋଲ୍ଡ ମେଡାଲିଷ୍ଟ। ଇଏ କୁଆଡ଼େ ମନୁଷ୍ୟର ଚେହେରା ଦେଖି ମନର ପରିଭାଷାକୁ ଠିକ ବୁଝିପାରନ୍ତି। ଆଚ୍ଛା ସାନ ବୋହୂ, ତମକୁ ଗୋଟାଏ ପ୍ରଶ୍ନ ପଚାରିବି, ତମେ ତାର ଠିକ ଉତ୍ତର ଦେଇପାରିବ ତ?
ପଚାରନ୍ତୁ ବାପା।
ଏ ବୋହୂ, ଆରେ ବିଜ୍ଞାନ ତ ବିଜ୍ଞାନ, ଏ ବିଜ୍ଞାନ ଭିତରେ ଏ ମନସ୍ତତ୍ତ୍ୱ ବିଜ୍ଞାନଟା ପୁଣି କଣ?
ବାପା, ମଣିଷ ମନରେ ସଠିକ ତତ୍ତ୍ୱ ବୁଝାଇ ପାରୁଥିବା ବିଜ୍ଞାନକୁ ମନସ୍ତତ୍ତ୍ୱ ବିଜ୍ଞାନ କୁହନ୍ତି।
ତାହେଲେ ବୁଢାର ମନଟାକୁ ତମେ କେମିତି ବୁଝିପାରିଲନି ବୋହୂ? ଆରେ ତମେ ଏ ବୁଢାର ମନଟାକୁ କେମିତି ବୁଝିପାରିଲନି ବୋହୂ?
ବାପା,
ଚୁପ୍ କର। ଇଏ ଦେଖ, ଇଏ ହଉଛନ୍ତି ମୋର ବଡ ବୋହୂ ଦେବୀ ପାଟଯୋଶୀ। ଇଏ ବି ଉତ୍କଳ ବିଶ୍ୱବିଦ୍ୟାଳୟରେ ରାଜନୀତି ବିଜ୍ଞାନରେ ଗୋଲ୍ଡ ମେଡାଲ। ହଁ, ରାଜନୀତି କିମ୍ବା କୂଟନୀତି ଭିତରେ ଥିବା ମନ ମନ ଭିତର ଅନ୍ତର୍ଦ୍ୱନ୍ଦ୍ୱକୁ ଇଏ କୁଆଡ଼େ ସମାଧାନ କରିପାରେ। ଆଚ୍ଛା ବଡ଼ ବୋହୂ, ତମକୁ ଗୋଟାଏ ପ୍ରଶ୍ନ ପଚାରିବି, ତମେ ତାର ଠିକ ଉତ୍ତର ଦେଇପାରିବ?
ପଚାରନ୍ତୁ ବାପା।
ହେଲେ ବୋହୂ, ଏ ବିଜ୍ଞାନ ତ ବିଜ୍ଞାନ, ଏ ବିଜ୍ଞାନ ଭିତରେ ରାଜନୀତି ବିଜ୍ଞାନଟା ପୁଣି କଣ?
ବାପା, ରାଜନୀତିରେ ଦେଶକୁ ରାଜ୍ୟକୁ ଚଳାଯାଏ, ହେଲେ ପରିବାରକୁ କୂଟନୀତିରେ ଚଳାଯାଏ।
ବାহ ବାହ ବଡ଼ ବୋହୂ, କି ସୁନ୍ଦର ଉତ୍ତରଟିଏ ଦେଲ। ହେଲେ ବୋହୂ, ତମେ ରାଜନୀତି କରି ଏ ବୁଢାର ଘରଟାକୁ ଜିଣି ପାରିଲ ନା କୂଟନୀତି କରି ଏ ବୁଢାର ମନଟାକୁ ଜିତି ପାରିଲ?
ବାପା,
ଆରେ ଦିନ ଆସି 9ଟା ହେଲାଣି, ଏଯାଏ ଏ ବୁଢାଟାକୁ କପେ ଚା ଦେଇପାରିଲ?
ବାପା,
ଚୁପ୍ କର। ଆରେ ଶୁଣ, ଗୋଟାଏ ବୋହୂ ସେତିକି ବେଳେ ପୂର୍ଣ୍ଣାଙ୍ଗ ବୋହୂର ସ୍ୱୀକୃତି ପାଇଥାଏ ଯେତିକି ବେଳେ ସେ ତା ପରିବାର ପ୍ରତି କର୍ତ୍ତବ୍ୟବୋଧ ପାଳନ କରିଥାଏ।
ବାପା,
ଆଉ ଗୋଟାଏ ବୋହୂ ସେତିକି ବେଳେ ପୂର୍ଣ୍ଣାଙ୍ଗ ବୋହୂର ମର୍ଯ୍ୟାଦା ପାଇଥାଏ ଯେତିକି ବେଳେ ସେ ତା ପରିବାର ପାଇଁ ଗୋଟାଏ ଉତ୍ତରାଧିକାରୀ ନେଇ ଆସେ।
ବାପା,
ଆଉ ଗୋଟାଏ ବୋହୂ ସେତିକି ବେଳେ ପୂର୍ଣ୍ଣ ବୋହୂର ସ୍ୱୀକୃତି ପାଇଥାଏ ଯେତେବେଳେ ସେ ନିଜ ଜୀବନକୁ ଉତ୍ସର୍ଗୀକୃତ କରି ଶାଶୁ ଶ୍ୱଶୁରର ସେବା କରିଥାଏ।
ବାପା, ଆମେ ବି ଆମ ଜୀବନକୁ ଆପଣଙ୍କ ସେବାରେ ଉତ୍ସର୍ଗ କରିଦେଇଛୁ ବାପା।
ତାହେଲେ ଏତେ ଡେରି କଲ କାହିଁକି ବୋହୂ?
ପରୀକ୍ଷା କରୁଥିଲୁ ବାପା।
ବୋହୂ,
ଆମେ ଆମ ବାପାଙ୍କୁ ପରୀକ୍ଷା କରୁଥିଲୁ। ଆମ ଶ୍ୱଶୁର ଯେତେବେଳେ ଫୁଲଠାରୁ ଏତେ କୋମଳ, ବୃକ୍ଷ ହେଲେ ଯେ ସେ କେତେ କଠୋର ହେଇପାରନ୍ତି।
ବୋହୂ,
ବାପା, ଆଜି ଆମେ ଗୋଟେ କପ୍ ଚା ନୁହେଁ, ଆଜି ଆମେ 2 କପ୍ ଚା ତିଆରି କରିସାରିଛୁ।
ହଁ
ବାପା, ଆପଣ ଏଇଠି ବସନ୍ତୁ, ଆମେ ଆପଣଙ୍କ ପାଇଁ ଚା ନେଇ ଆସୁଛୁ।
ହଁ, ଠିକ ଅଛି।
ହଁ ବାପା।
ବାବୁ, ବାବୁ, ଏଇ ଚା ନିଅ ବାବୁ। ବାବୁ,
ଆରେ ସୁଦାମ,
ବାବୁ,
ତୁ ଚା ନେଇ ଆସିଲୁ, ମୋ ବୋହୂମାନେ କୁଆଡ଼େ ଗଲେ?
ହଁ, ବୋହୂମାନେ
ହଁ ହଁ, ଆରେ ଏଇ ଟିକିଏ ସମୟ ପୂର୍ବରୁ ମୋର ଦି ବୋହୂ ଆସି କହିଲେ, ବାପା ତମେ ଏଠି ବସି ପେପର ପଢୁଥାଅ, ଆମେ ତୋ ପାଇଁ ଚା ନେଇ ଆସୁ।
ତାମାନେ ବୋହୂମାନେ ଆସିଥିଲେ?
ଆରେ ଠିକ ସେୟା।
ଆପଣଙ୍କୁ ଏଠି ବସେଇ ଦେଇ ଚା ପାଇଁ ଯାଇଛନ୍ତି?
ହଁ ହଁ ହଁ, ଠିକ। ତାମାନେ
କଥାରେ ଅଛି ବାବୁ, ମୂଳରୁ ମାଇପ ନାହିଁ ପୁଅ ନା ଗୋପାଳିଆ।
ହଁ ହଁ,
ଆପଣ ସ୍ୱପ୍ନ ଦେଖୁନାହାନ୍ତି ତ ବାବୁ?
ତାମାନେ ମୁଁ
ହଁ ହଁ, ସ୍ୱପ୍ନ ଦେଖୁଛନ୍ତି
ତୁ ଠିକ କଥା କହିଛୁ।
ବାବୁ। ବାବୁ, ସ୍ୱପ୍ନରେ ବୋହୂମାନେ ଆସି ଆପଣଙ୍କୁ ଏଠି ବସେଇ ଦେଇ ଚା ପାଇଁ ଯାଇଛନ୍ତି।
ହଁ ହଁ,
ଦିନ ପରା 9ଟା ହେଲାଣି, ଆପଣ ଦିବା ସ୍ୱପ୍ନ ଭୁଲି ଯାଆନ୍ତୁ।
ଆରେ ବୁଝିଲୁ ସୁଦାମ
ବାବୁ।
ଆରେ ସ୍ୱପ୍ନଟା କେତେ ବଢିଆ ଥିଲା।
ହଁ
ମୋର ଦି ଦିଟା ବୋହୂ, ଦି ଦିଟା ପୁଅ ସହିତ ତୁ, ଆରେ ତମ ସମସ୍ତଙ୍କୁ ନେଇ ଘରଟା ମୋର ପୁରିଲା ପୁରିଲା ଭଳି ଲାଗୁଥିଲା ରେ ସୁଦାମ।
ଆଜିଠାରୁ ସେ ବାଜ୍ୟ ସ୍ୱପ୍ନ ଦେଖିଟା ବନ୍ଦ କରିଦିଅ ବାପା, ନହେଲେ ଭବିଷ୍ୟତରେ ତମ ନିଜ ଆଖି ନିଜକୁ କଷ୍ଟ ଦବ।
ବାବୁ, ସକାଳୁ ସକାଳୁ କାହିଁକି ପାଟିଟା କରୁଛନ୍ତି କହିଲେ? ଆଜି ପରା ଆମେ ଯାଉଛୁ ଆପଣ ପାଇଁ ବୋହୂ ଦେଖିବା ପାଇଁ।
ତାମାନେ ମୋ ପାଇଁ କଣ ବାହାଘର ଠିକ ହେଲାଣି?
ହଁ ବାବୁ, ଗୋଟିଏ
କେତେବେଳେ ମୋ ରେଟ୍ ଛିଡ଼ିଲା?
ରେଟ୍ କଥା ମୁଁ କେମିତି ଜାଣିବି?
ଆରେ ଏ ନିଶି, ତୁ କଣ ଅଣ୍ଡିରା ବଳଦ ହେଇଛୁ ଯେ ମୁଁ ତତେ ଦାଣ୍ଡ ପିଣ୍ଡାରେ ବାନ୍ଧି ତୋ ପାଇଁ ଗୋଟାଏ ରେଟ୍ ଛିଡ଼େଇବି?
ଖାଲି ତମେ କଣ ବାପା, ସଂସାର ସବୁ ବାପା ମାନେ ନିଜ ପୁଅକୁ ଏମିତି ଦାଣ୍ଡରେ ଅଣ୍ଡିରା ବନ୍ଦ କରି ବାନ୍ଧନ୍ତି, ଆଉ ଠିକ ସମୟରେ ଠିକରେ ଲଗାନ୍ତି।
ଦେଖୁଛୁ ଦେଖୁଛୁ ସୁଦାମ, ମୋ ପୁଅ ମୋ ମୁହଁରେ କେମିତି ଜବାବ ଦଉଛି। ଆରେ ତୁ ତ ଯୋଉ ଗୁଣକାରୀ ପୁଅଟା ନା, ତୋ ଉପରେ ତ ଖାଲି ମାଠିଆ ମାଠିଆ ଅଚାଡ଼ି ପକେଇବେ।
ଆଉ ତମକୁ ଗୁଣ ମଧ୍ୟ ବାପା ଦେ, ମତେ ତମେ ରୂପରେ ଗୁଣରେ ଗଢ଼ି ତୋଳିଛ, ଆଉ ମୋରି ଉପରେ ମାଠିଆ ମାଠିଆ ଓଜାଡ଼ି ଦେଇଛ। ତମେ ତ ମୋର ବାପା ନୁହଁ। କଣ କହନ୍ତି, କଣ କହନ୍ତି, କଣ କହନ୍ତି? ହଁ, ତମେ ଗୋଟିଏ ଚୋପା।
ଓ ବାବୁ, ଆପଣ ଟିକେ
ତୁ ଠିକ କହିଲୁ ରେ, ତୁ ଠିକ କହିଲୁ ରେ ନିଶିକାନ୍ତ ପାଟଯୋଶୀ, ତୁ ଠିକ କହିଲୁ। ମୁଁ ତୋର ବାପ ନୁହଁ ରେ, ମୁଁ ତୋର ଚୋପା। ଆରେ ତୁ ବି ଦିନେ ବାପ ହବୁ, ଯୋଉଦିନ ତୁ ବାପ ହେବୁ ସେଦିନ ବୁଝିପାରିବୁ ବାପର ମୂଲ୍ୟଟା କେତେ। ତୁ ବ୍ୟସ୍ତ ହନାରେ ଧନ, ସେ ଦିନଟା ଏବେ ପାଖେଇ ଆସୁଛି। ଆରେ ମୁଁ ଯୋଉ ଅଜଣାତରେ ପାପ କରିଛି, ତୁ ବି ଠିକ ସେମିତି ଅଜଣାତରେ ପାପ କରିବୁ, ଆଉ ବୁଝିପାରିବୁ ବାପର ମୂଲ୍ୟଟା କେତେ। ଆରେ ସୁଦା
ବାବୁ,
ଆରେ ୟାରି ପାଇଁ ଦିନ ରାତି ଏକା କରି ଠାକୁରଙ୍କ ପାଖରେ ମୁଁ ଦୀପ ଜାଳିଛି। ମୋ ପାଇଁ କଣ୍ଟା ମାଗି ୟା ପାଇଁ ମୁଁ ଫୁଲ ମାଗିଛି।
ବାବୁ,
ହେଲେ ମୋ ପୁଅ ମତେ କହୁଛି ମୁଁ ତାର ବୋପା ନୁହଁ, ମୁଁ ତାର ଚୋପା।
ଓ ବାବୁ, ସାନ ବାବୁ ପରା ଛୁଆ ଲୋକ, ସେ କଣ କହିଦେଲେ ବୋଲି ସେ କଥାକୁ ଆମେ ଧରିଲେ ହବ?
ମୁଁ ସେ କଥା ଭାବୁନି ରେ ସୁଦାମ, ମୁଁ ଖାଲି ଭାବୁଛି ଆରେ ମୋରି ଔରସରୁ ରାମ ରାବଣ ଭଳି ଦିଟା କେମିତି ଜନ୍ମ ନେଲେ।
ହଁ, ଆମେ ରାବଣ, ଆଉ ତମ ବଡ ପୁଅ ରାମଚନ୍ଦ୍ର, ଆଉ ଆମେ ରାବଣ। ରାତି ରାତି ସୀତାମାନଙ୍କୁ ଉଠାଣି ଅଶୋକ ବାଟିକା ରଖୁଛୁ ତ। ଦେଖ ବାବା, ମୋ ପାଇଁ ତମେ ଝିଅ ଦେଖିବାକୁ ଯାଉଛ, ଭଲରେ ଯାଅ ଆଉ ଭଲରେ ଆସ। ଦେଖ ସୁଦାମ କାକା, ଝିଅଟା ଦେଖିବାକୁ ଯେମିତି ଜମାଣିଆ ହୋଇଥିବ, ଆଉ ତା ବାପା ପାଖରେ ସେଇଟା ଫୁଲ ଥିବ। କଣ କହନ୍ତି, କଣ କହନ୍ତି, କଣ କହନ୍ତି? ହଁ, ରୋକଡ଼ାଟା ଫୁଲ ଥିବ।
ଏ ସୁଦାମ
ବାବୁ,
ଦେଖୁଛୁ ଦେଖୁଛୁ ସୁଦାମ, ମୋ ପୁଅ ତା ବାପ।
ଆଗରେ ନିର୍ଲଜର ସୀମା ଟପିଗଲା।
ସେମାନେ ହଉଛନ୍ତି ପିଲା ଲୋକ, ତାଙ୍କ କଥାକୁ ଆମେ ଧରିଲେ ହବନି। ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ ବାବୁ, ସମୟ ଆସିବ, ସବୁ ଠିକ ହେଇଯିବ।
କିଛି ଠିକ ହବନି ରେ ସୁଦାମ, କିଛି ଠିକ ହବନି। ତୁ କଣ ଜାଣିନୁ? ଆରେ ତୁ କଣ ଜାଣିନୁ, କୁକୁର ଲାଙ୍ଗୁଡ଼କୁ ବର୍ଷ ବର୍ଷ ଧରି ନଳାରେ ପୂରେଇ ରଖିଲେ ଆରେ ଯୋଉ ବଙ୍କାକୁ ସେଇ ବଙ୍କାରେ ସୁଦାମ, ସେଇ ବଙ୍କା।
ହାୟ ରେ ସମୟ ହେଲୁ କି ନିର୍ଦ୍ଦୟ, ହାୟ ରେ ସମୟ ହେଲୁ କି ନିର୍ଦ୍ଦୟ, ଲୁହ ଏଠି ଜାଳି ଦେଲା ସୁଖ ସପନ।
କଥା ଆଦୌ ପସନ୍ଦ ନାହିଁ ଇନ୍ଦ୍ରଜିତ ବାବୁ।
ମୁଁ ବି ଆପଣଙ୍କୁ ବଙ୍କା ତେଢ଼ା ଉତ୍ତର ଦେଉନି ରାୟ ବାବୁ।
ହେଲେ ମୋ କଥାଟା ବୁଝିବାକୁ ଚେଷ୍ଟା କରୁନ କାହିଁକି? ଆପଣ ଖାଲି ରାଇ ଟେକ୍ସଟାଇଲ ର ମାଟେରିଆଲ ଯୋଗାଉନାହାନ୍ତି, ଆପଣ ରାଇ ଟେକ୍ସଟାଇଲର ମୁଖ୍ୟ ପରାମର୍ଶଦାତା।
ଏ କଥା ମୁଁ ଜାଣିଛି ରାୟ ବାବୁ, ଏ କଥା ମୋତେ ଭଲ ଭାବରେ ଜଣା ଯେ ମୁଁ ହେଉଛି ରାୟ ଟେକ୍ସଟାଇଲର ମୁଖ୍ୟ ପରାମର୍ଶଦାତା। ମୋ ଠାରୁ ପରାମର୍ଶ ନ ନେବା ଯାଏଁ ଏ କମ୍ପାଉଣ୍ଡରେ ଗୋଟେ ପାଇପ୍ ଲାଇନଟେ ବି ଖୋଳା ଯାଇପାରେ ନା। ହେଲେ ଆପଣଙ୍କ ସାତ ପରମାନଙ୍କ ଲିଷ୍ଟରେ ମୁଁ ବି ଜଣେ ସାତ ପର, ଆଉ ସେଇ ସାତ ପରମାନଙ୍କ ଭିତରେ ମୁଁ ବି ହେଉଛି ଆପଣଙ୍କ ଅତି ନିଜର ରାୟ ବାବୁ। ଏ କଥା ମୋତେ ଭଲ ଭାବରେ ଜଣାଅଛି।
ତାହା ବଳେ କିଛି ଦିନ ହେଲା ର ମାଟେରିଆଲ ଯୋଉ ବିଭ୍ରାଟ ଚାଲିଛି, ତା ପାଇଁ ଦାୟୀ କିଏ?
ତା ପାଇଁ ଦାୟୀ କେବଳ ମୁଁ, ତା ପାଇଁ ଦାୟୀ କେବଳ ମୁଁ ରାୟ ବାବୁ। ହେଲେ ମୁଁ ବି ଯେତିକି ଦାୟୀ, ଆପଣ ବି ସେତିକି ଦାୟୀ, ମାନେ 50-50।
ତା ମାନେ ମ୍ୟାନେଜମେଣ୍ଟ ଡିଲରେ କିଛି ରହିଯାଇଛି କି?
ନାହିଁ ରାୟ ବାବୁ, ମ୍ୟାନେଜମେଣ୍ଟ ଡିଲ୍ରେ କୌଣସି ତ୍ରୁଟି ନାହିଁ। ତ୍ରୁଟି ଅଛି ତ କେବଳ ମାଲିକାନା ଡିଲ୍ରେ।
ସେ ଯାହା ବି ହେଇଯାଉ, ଆପଣଙ୍କୁ କିନ୍ତୁ କୈଫତ ଦେବାକୁ ପଡିବ, ହେଲେ ମୋ ପାଖରେ ନୁହେଁ। ଏ କମ୍ପାନୀର ମାଲିକାଣୀ ଆଉ ଏ କମ୍ପାନୀର ଏମଡି ମୋ ଝିଅ ଗୁନଗୁନ ପାଇକରାୟ ପାଖରେ।
ଦେଖନ୍ତୁ ରାୟ ବାବୁ, ମୁଁ ମାନୁଛି ବୋଧେ କମ୍ପାଉଣ୍ଡର ଏମଡିଙ୍କ ପାଖରେ କୈଫତ ଦେବାକୁ ପଡ଼ିବ, ହେଲେ ଆଜିର ଏଇ ଅବସ୍ଥା ପାଇଁ କେବଳ ଏମଡି ଗୁନଗୁନ ପାଇକରାୟ ହିଁ ଦାୟୀ।
ଇନ୍ଦ୍ରଜିତ ବାବୁ,
ମୋର ବିଲ୍ ପରେ ବିଲ୍, ବିଲ୍ ପରେ ବିଲ୍ ସବୁ କିଛି ପାସ୍ ହେଇଯାଉଥିଲା, ହେଲେ ଆଜି ଗୋଟେ 7 କୋଟି, I mean 7 crore bill pending ପଡ଼ିଛି କାହିଁକି? କାହିଁକି ରାୟ ବାବୁ, କାହିଁକି?
I mean 7 କୋଟି, my foot!
Madam,
ତମର 7 କ୍ରୋର ବାକି ଅଛି ଇନ୍ଦ୍ରଜିତ ବାବୁ, 70 100 କ୍ରୋର ନୁହଁ।
ମ୍ୟାଡାମ,
7 କୋଟି ବାକି ଅଛି ବୋଲି ତମେ କଣ ଖାଇବା ପିଇବା ଭୁଲି ଯାଇଛ?
ମ୍ୟାଡାମ,
7 କୋଟି ବାକି ଅଛି ବୋଲି ତମେ କଣ ଗାଧୋଇବା, ବାଥରୁମ ଯିବା ଭୁଲି ଯାଇଛ?
ମ୍ୟାଡାମ,
7 କୋଟି ବାକି ଅଛି ବୋଲି ତମେ କଣ ମନ୍ଦିର ଭଗବାନଙ୍କୁ ଭୁଲି ଯାଇଛ?
ମ୍ୟାଡାମ।
ଯଦି ଏସବୁ କିଛି ଭୁଲିନ, ତାହେଲେ କୁହ, ମୋ କମ୍ପାନୀ ସହ ହେଇଥିବା ଡିଲକୁ, ମୋ ଡାଡିଙ୍କ ସହ ହେଇଥିବା ଡିଲକୁ ଆଉ ଏ ଗୁନଗୁନ ପାଇକରାୟ ସହ ହେଇଥିବା ଡିଲକୁ ତମେ ଭୁଲିଗଲ କେମିତି?
Sorry madam, I am very very sorry.
Sorry my foot! ଏବେ ମୁଁ ତମକୁ 7 କ୍ରୋର ଚେକ୍ ଦେବି।
ରାୟ ଟେକ୍ସଟାଇଲ ସହିତ ତମର ହେଇଥିବା ଚୁକ୍ତି ତାକୁ ମୁଁ କ୍ୟାନସେଲ କରିଦେବି।
ମ୍ୟାଡ଼ାମ,
ସମାଜରେ ତମେ ବଞ୍ଚି ପାରିବ ତ? ଜଳ ବିହୁନେ ମାଛ ଯେମିତି ଛଟପଟ ହୁଏ, ତମେ ବି ଠିକ ସେମିତି ଛଟପଟ ହବ ଇନ୍ଦ୍ରଜିତ ବାବୁ।
ମ୍ୟାଡ଼ାମ,
ଆଉ ତାପରେ ତମେ ଠିକ ବୁଝିପାରିବ ଏ ଗୁନଗୁନ ପାଇକରାୟ ସହିତ ବିଜନେସରେ ଟକ୍କର ଦେଲେ ପରିଣାମଟା କଣ ଭୋଗିବାକୁ ପଡେ।
ମ୍ୟାଡ଼ାମ, ମୋର ଭୁଲ ହେଇଯାଇଛି ମ୍ୟାଡ଼ାମ, ମୋର ଭୁଲ ହେଇଯାଇଛି। ପାପର ପରିଣାମକୁ ଚିନ୍ତା ନ କରି ମୁଁ ଗୋଟେ ବଡ଼ ଭୁଲ କରିଦେଇଛି ମ୍ୟାଡ଼ାମ। ହେଲେ ଆପଣ କୌଣସି ଉତ୍ତପ୍ତ ମନରେ କୌଣସି ଭୁଲ ନିଷ୍ପତ୍ତି ନିଅନ୍ତୁନି ମ୍ୟାଡ଼ାମ, ଯାହାଫଳରେ ମୋର ବିଜନେସ୍ ଉପରେ କୌଣସି ପ୍ରଭାବ ପଡ଼ିବ। ମ୍ୟାଡ଼ାମ, ଆପଣ ଟିକେ କ୍ରୋଧମୁକ୍ତ ହୋଇ ଆପଣଙ୍କ ସହ ହୋଇଥିବା ଡିଲ୍ଟା କ୍ୟାନସଲ କରିବେନି ନା ମ୍ୟାଡ଼ାମ?
ସେ କଥା ତ ମୁଁ ପରବର୍ତ୍ତୀ ସମୟରେ କନସିଡର କରିବି ଇନ୍ଦ୍ରଜିତ ବାବୁ। ଏଇ ନିଅ ତମର କ୍ରେଡିଟ୍ ଥିବା 7 କ୍ରୋରର ଚେକ୍। କିନ୍ତୁ ହଁ, ମନେ ରଖିବା ଉଚିତ, ମନେ ରଖିବା ଉଚିତ ଯେମିତି ଜୀବନରେ କେବେ ଏ ଗୁନଗୁନ ପାଇକରାୟ ସହିତ ବିଜନେସରେ ଟକ୍କର ଦେବା ପାଇଁ ଚେଷ୍ଟା ବି ନ କର।
କେବେ ବି ଟକ୍କର ଦେବିନି ମ୍ୟାଡ଼ାମ, କେବେ ବି ଟକ୍କର ଦେବିନି। ହେଲେ ଆପଣ ଖାଲି ଟିକେ କ୍ରୋଧମୁକ୍ତ ହୋଇଗଲେ, ମତେ ଟିକେ ସୁନୟନରେ ଚାହିଁଦେଲେ ମତେ ଯେମିତି ଲାଗିବ ନା ମ୍ୟାଡ଼ାମ, ସ୍ୱର୍ଗରୁ ମୋ ଉପରେ ପୁଷ୍ପବୃଷ୍ଟି ହେଉଛି। ହେଲେ ମ୍ୟାଡ଼ାମ, ଆଜିର ଏଇ ଖୁସିର ମୁହୂର୍ତ୍ତରେ ମୋ ସହିତ ଟିକେ ହାତ ମିଶାନ୍ତୁ ନା ମ୍ୟାଡ଼ାମ। ଆହା, ପରମ ଆନନ୍ଦ, ପରମ ତୃପ୍ତି। ଆପଣଙ୍କ ହାତକୁ ସ୍ପର୍ଶ କରି ମତେ ଯେମିତି ଲାଗୁଛି ନା ମ୍ୟାଡ଼ାମ, ମୁଁ ଆପଣଙ୍କ ହାତକୁ ସ୍ପର୍ଶ କରିନି, ସତେ ଯେମିତି ସ୍ୱର୍ଗର କେଉଁ ପରୀଙ୍କ ଚରଣକୁ ସ୍ପର୍ଶ କରିଛି।
ବାସ୍ତବକୁ ଫେରି ଆସ ଇନ୍ଦ୍ରଜିତ ବାବୁ। ତମ ସହିତ କଥା ହବାର ଟାଇମିଂଟା ମୋର ଏବେ ଏଣ୍ଡ ହେଇସାରିଛି। ତମେ ଏବେ ଆସିପାର।
ମ୍ୟାଡ଼ାମ, ଠିକ ଅଛି ମ୍ୟାଡ଼ାମ, ଆସୁଛି, ଆସୁଛି ରାୟ ବାବୁ, ଆସୁଛି, ଆସୁଛି ମ୍ୟାଡ଼ାମ, ଆସୁଛି।
ଡାଡି, ତମକୁ ମୁଁ କେତେ ଥର କହିଛି କମ୍ପାନୀର କୌଣସି ଡିଲ୍ କରିବା ପୂର୍ବରୁ ତମକୁ ପ୍ରଥମେ ମୋ ସହ ଡିସ୍କସନ କରିବା ନିହାତି ଜରୁରୀ ବୋଲି। ହେଲେ ତମେ ଲୋକଟାକୁ ନ ଜାଣି ନ ଶୁଣି ଏମିତି ଡିଲ୍ କଲେ ଆମ କମ୍ପାନୀରେ କେତେ ଯେ ବିଶୃଙ୍ଖଳା ହଉଛି ସେଇଟା ତମେ ବହୁତ ଭଲ ଭାବରେ ଜାଣିଛ।
ଏଇଠି ରହିଯା ଗୁନଗୁନ। ଆରେ ତୁ ମତେ କଣ ବୋଲି ଡାକିଲୁ?
ସରି ଡାଡି।
ଆରେ ତୋ ଡାକଟା ମତେ ଯେମିତି ଲାଗୁଛି ଡେଥ୍ ହୋଇଯାଇଛି, ଜୀବିତ ନୁହଁ ମୃତ୍ୟୁ। ପୁଣି ଡାଡି,
ଓ ସରି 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 ଡାଡି।
ପୁଣି ଡାଡି।
ଓହୋ ହୋ ହୋ, ହେଲା ହେଲା, ଆଜିଠାରୁ ମୁଁ ତମକୁ ଆଉ ଡାଡି ବୋଲି ଡାକିବିନି। ଯଦି ଡାକିବି କେବଳ ଆଉ କେବଳ ବାପା।
ତୁ ମତେ ବାପା ବୋଲି ଡାକିଲୁ ରେ ମା, ତୁ ମତେ ବାପା ବୋଲି ଡାକିଲୁ। ଆରେ ମୋ ଛାତିଟା ଆଜି କୁଣ୍ଡେ ବଟ ହେଇଗଲା ରେ ମା, ତୁ ମତେ ବାପା ବୋଲି ଡାକିଲୁ।
ବାପା,
ଆରେ ତୁ ମତେ ବାପା ବୋଲି ଡାକିଲୁ, ବାରେ ବାୟୁ ପାରେ ପାଣି, ବାଇ ପାଣି ବୋଲି ଡାକିଲୁ।
ବାପା,
ସତେ ମୁଁ ଆଉ ମୃତ୍ୟୁ ନାହିଁ ରେ ମା, ମୁଁ ସତେ ଯେମିତି ତୋର ଜୀବନ ପାଲଟି ଯାଇଛି।
ବାପା, ଖାଲି ଜୀବନ ନୁହେଁ ବାପା, ତମେ ମୋ ଫିଲୋସଫର, ମୋ ଗାଇଡ ଆଉ ମୋ ଆରାଧ୍ୟ ଦେବତା। ହେଲେ ବାପା, ଭଗବାନଙ୍କ ପାଖରେ ମୁଁ ସବୁବେଳେ ପ୍ରାର୍ଥନା କରେ, ସମାଜରେ ସବୁ ଝିଅଙ୍କୁ ତମରି ଭଳି ବାପାଟି ମିଳେନି କାହିଁକି ଯେ?
ଯିଏ କନ୍ୟାମାନଙ୍କୁ ଘୃଣା କରୁନଥିବ, କନ୍ୟାମାନଙ୍କୁ କଳଙ୍କିନୀ ବୋଲି କହୁନଥିବ, ଯିଏ କନ୍ୟା ଭ୍ରୂଣ ହତ୍ୟା କରୁନଥିବ, ଯଦି କହୁଥିବେ କେବଳ ଆଉ କେବଳ କନ୍ୟା ରତ୍ନ। ହେଲେ ସେହିପରି ବାପାଟିଏ ଖୋଜୁଛି ବାପା, ଯିଏ କନ୍ୟାମାନଙ୍କୁ ଘୃଣା କରୁଥିବ, ଯିଏ କନ୍ୟାମାନଙ୍କୁ କଳଙ୍କିନୀ ବୋଲି କହୁଥିବ, ଯିଏ କନ୍ୟା ଭ୍ରୂଣ ହତ୍ୟା କରୁଥିବ। ମୁଁ ସତ କହୁଛି ବାପା, ଯୋଉଦିନ ମତେ ସେଇଭଳି ବାପାଟିଏ ମିଳିଯିବ ନା, ତାକୁ ମୁଁ ମୋ କାର ଚକ ତଳେ ଶୋଇ ପୁରା ଖିନଭିନ କରିଦେବି।
ଗୁନଗୁନ, ଏମିତି ରାଗନାରେ ମା, ତୁ କଣ ଏ କଳୁଷିତ ସମାଜକୁ ସୁଧାରି ପାରିବୁ?
ବାପା।
ଆରେ ମା, ତୁ ମୋର ଝିଅ ନୁହଁରେ, ତୁ ମୋର ଜୁଏଲ।
ବାପା।
ଆରେ ଝିଅ 700 ଟଙ୍କା କମ୍ପାନୀକୁ 7000 କୋଟି ଟଙ୍କାରେ ପହଞ୍ଚେଇ ପାରିଲା, ସେ ମୋ ପାଇଁ ଜୁଏଲ ନୁହେଁ ତ ଆଉ କଣ?
ବାପା, ହେଲେ ବାପା, ତମେ ଭୁଲି ଯାଇଛ, ସେ ଆମ ଲାଷ୍ଟ ଇୟର ଅଡିଟ୍ ରିପୋର୍ଟରେ ଆମେ ହୋଲ୍ ମନିର 10% ଲସ୍ କରିଥିଲେ। ଆଉ ଏଥିପାଇଁ ଦାୟୀ କେବଳ ସେ ଇନ୍ଦ୍ରଜିତ ପଟ୍ଟନାୟକ।
ଇନ୍ଦ୍ରଜିତ ପଟ୍ଟନାୟକ ସିଏ ଆମ ଇଚ୍ଛାରେ ନାଚିବା ଗୋଟେ ପାତି ମାଙ୍କଡ। ତା ବେକରେ ବନ୍ଧାଇଥିବା ଜଞ୍ଜିରଟା ଆମର, ଆଉ ସେ ପାତି ମାଙ୍କଡଟା ଆମର। ଆମେ ଯେମିତି ନଚେଇବା ସେ ସେମିତି ନାଚିବ।
ହେଲେ ବାପା, ମତେ କାହିଁ ଲାଗୁନି ସେ ପାତି ମାଙ୍କଡ଼ଟା ଆମ ଇଶାରାରେ ନାଚିବ ବୋଲି। ମତେ ତ ଲାଗୁଛି ସେ ଇନ୍ଦ୍ରଜିତ ପଟ୍ଟନାୟକ ଆମ କମ୍ପାନୀକୁ କେବଳ ଲସ୍ କରିବାକୁ ବସିଛି, ଲସ୍।
ଓହୋ, ଲସ୍ ପ୍ରଫିଟ୍, ଲସ୍ ପ୍ରଫିଟ୍।
ଦେଖିଲୁ ଗୁନଗୁନ, ଆରେ କମ୍ପାନୀର ବଡ ମାଲିକ ହେଇଗଲା ମୁକ୍ତା ପାଇକିରାୟ। ହେଲେ ମା, ତୁ କହ, ଏ କମ୍ପାନୀ ଲସ୍ ପ୍ରଫିଟ ବ୍ୟତୀତ ଆଉ କଣ କଥା ହୋଇପାରେ?
ବାପା, ଏଇ ଯେମିତି ନାଲି ଶଙ୍ଖା, ନାଲି ଶାଢ଼ୀ ଆଉ ନାଲି ସିନ୍ଦୁର।
ନାଲି ଶଙ୍ଖା, ନାଲି ଶାଢ଼ୀ, ନାଲି ସିନ୍ଦୁର, ମାଇ ଫୁଟ। ମତେ ଲାଗୁଛି ତୁ ଯେମିତି ନାଲି ଶାଢ଼ୀ, ଶଙ୍ଖା ଆଉ ସିନ୍ଦୁର ପାଖରେ ବନ୍ଧା ପଡ଼ି ଯାଇଛୁ। ହାତରେ ନାଲି ଶଙ୍ଖା, ଦେହରେ ନାଲି ପାଟ ଶାଢ଼ୀ ଆଉ ମଥାରେ ସିନ୍ଦୁର ପିନ୍ଧିଦେଲେ ଯେ ଜଣେ ନାରୀ ପତିବ୍ରତ ନାରୀ ହେଇଯାଏ, ଏଇଟା ତୋର କୋଉ ପୁରାଣରେ ଲେଖାଯାଇଛି?
କୋଉ ପୁରାଣରେ ଲେଖାଯାଇନି ଗୁନଗୁନ, ଏଇଟା ଗୋଟେ ଓଡ଼ିଆ ଝିଅ ମନରେ ଲୁଚି ରହିଯାଇଥିବା ଗୋଟେ ଅକୁହା କଥା। ବୟସ ଉଦ୍ଦାମତରେ ଆଜି ସିନା ତୁ ଜାଣିପାରୁନୁ, ହେଲେ ଦେଖିବୁ ଦିନ ଆସିବ ସେ ଶାଢ଼ୀ ଶଙ୍ଖା ସିନ୍ଦୁର ପାଇଁ ପାଗେଳି ଉଠିବୁ, ପାଗେଳି। ଆଉ ହଁ, ସେଇ ଦିନ ଜାଣିପାରିବୁ ଗୋଟେ ଝିଅ ଜୀବନରେ ଜୀବନ ସାଥୀ ପାଇବା କେତେ ମହତ୍ଵ।
ଜୀବନ ସାଥୀ, ମାଇ ଫୁଟ।
ଆରେ ମା, ମୋ ମୁକ୍ତା ଏ କଥାଟା କାହିଁକି କହିଛୁ ଜାଣିଛୁ? ଗୋଟେ ଝିଅ ଜୀବନରେ ଜୀବନ ସାଥୀରେ ନିହାତି ଦରକାର। ହେଲେ ମୋ ମୁକ୍ତାର ବାହାଘର ମୁଁ ଠିକ କରିଦେଇଛି।
ବାପା,
ଜଗନ୍ନାଥ ପାଟଦୋଷୀଙ୍କ ସାନ ପୁଅ ନିଶିକାନ୍ତ ପାଟଦୋଷୀ ସହିତ ମୋ ମୁକ୍ତାର ବାହାଘର ହବ।
ବାପା,
ଆଉ କୋଉଦିନ ହବ ଜାଣିଛୁ? ଏ ମାସ 18 ତାରିଖ ଦିନ ମୋ ମୁକ୍ତାର ବାହାଘର ହବ।
ବାପା।
ସବୁ ସେଇ ପ୍ରଭୁଙ୍କ ଇଚ୍ଛା। ଓମ୍ ଭୋଳାନାଥ! ସବୁ ସେଇ ପ୍ରଭୁଙ୍କ ଇଚ୍ଛା। ମୋ ବାହାଘର ହବ ଦେବୀ, ଖୁବ ଶୀଘ୍ର ତୁମ ବାହାଘର ହବ।
ଗୁରୁଦେବ,
ମୁଁ ସିନା ଅନ୍ଧ, ହେଲେ ମୋ ତୃତୀୟ ନୟନରେ ମୁଁ ଦେଖିପାରୁଛି ଦେବୀ, ତୁମ ବାହାଘର ଏଇ ନିକଟରେ ହବ।
ଗୁରୁଦେବ,
ତୁମ ବାହାଘର ଏମିତି ହବ ଦେବୀ, ଏ ସଂସାରରେ କୌଣସି ଝିଅର ବାହାଘର ଏପରି ହବ ନା ବର ଫୁଟିବ, ନା ରୋଷଣୀ ହବ, ନା ବେଦୀ ହୋଇଥିବ, ନା ବେଦୀ ଉପରେ ଆଠ କଳସ ସାତ ଦୀପ ଥୁଆ ହୋଇଥିବ, ନା ବ୍ରାହ୍ମଣ ଥିବ, ନା ବେଦ ଉଚ୍ଚାରଣ ହବ।
ଗୁରୁଦେବ।
ତଥାପି ତୁମ ବାହାଘର ହବ ଦେବୀ, ତଥାପି ତୁମ ବାହାଘର ହବ।
ଚୁପ୍ କରନ୍ତୁ ଗୁରୁଦେବ, ଚୁପ୍ କର। ଏ ବାହାଘର କଥା ଶୁଣିଲା ବେଳକୁ ମୋ ଛାତି ଭିତରଟା ଖଣ୍ଡ ଖଣ୍ଡ ହେଇଯାଉଛି। ସିଧା ସିଧା କୁହନ୍ତୁ, ଆପଣ ଆମ ଘରକୁ କାହିଁକି ଆସିଛନ୍ତି?
ଓମ୍ ଭୋଳାନାଥ! ସବୁ ସେଇ ପ୍ରଭୁଙ୍କ ଇଚ୍ଛା।
କଣ ଦେବି? ଏଇ କିଛି ଦିନ ହେଲା ଦେଖୁଛି ମୋ ପରମ ଭକ୍ତ, ମୋ ପରମ ଶିଷ୍ୟ ତୁମ ଭାଇ ସତ୍ୟଜିତ ନା ମନ୍ଦିର ଯାଉଛି ନା ମୋ ଆଶ୍ରମକୁ ଆସୁଛି।
ମୋ ଭାଇ ଆଉ ମନ୍ଦିରକୁ ଯିବନି କି ଆପଣଙ୍କ ଆଶ୍ରମକୁ ବି ଆସିବନି।
କାହିଁକି ଦେବୀ, କାହିଁକି? ମୋ ଭକ୍ତ ମନ୍ଦିର ଯିବନି କି ମୋ ଆଶ୍ରମକୁ ଯିବନି?
ମନବାଞ୍ଛା ପୂର୍ଣ୍ଣ ହେଇଗଲେ ଭଗବାନ ଅଲୋଡ଼ା ହେଇଯାଆନ୍ତି। ନା ତାକୁ ମନ୍ଦିର ଲୋଡ଼ା ହୁଏ, ନା ମନ୍ଦିର ଭିତରେ ଥିବା ଭଗବାନ ଲୋଡ଼ା ହୁଏ।
ସବୁ ସେଇ ପ୍ରଭୁଙ୍କ ଇଚ୍ଛା। ମୋର ତାହେଲେ କଣ ମନବାଞ୍ଛା ପୂର୍ଣ୍ଣ ହେଇଯାଇଛି ଦେବୀ?
ଗୁରୁଦେବ,
ଭକ୍ତଙ୍କର ମନବାଞ୍ଛା କେବେ ପୂର୍ଣ୍ଣ ହୋଇନଥାଏ ଦେବୀ।
ଗୁରୁଦେବ,
ଭଗବାନଙ୍କ ପାଖରେ ଗୋଟିଏ ପୁଣ୍ୟ ହେଇଯିବା ପରେ ଆଉ ଗୋଟିଏ ଉଙ୍କି ମାରେ।
ଗୁରୁଦେବ,
ଏ ଯେମିତି ଆଜି ପର୍ଯ୍ୟନ୍ତ ମୋ ମନବାଞ୍ଛା ପୂର୍ଣ୍ଣ ହୋଇନି।
ଆପଣ କଣ କହିବାକୁ ଚାହୁଁଛନ୍ତି ଗୁରୁଦେବ?
ମୁଁ ଦେବତା ନୁହେଁ, ଦେବତା ରୂପରେ ପୂଜା ପାଉଥିବା ଗୋଟେ ଦାନବ, ଦେବତା ରୂପରେ ପୂଜା ପାଉଥିବା ଗୋଟେ ରାକ୍ଷସ,
ନାଇଁ
ଦେବତା ରୂପରେ ପୂଜା ପାଉଥିବା ଗୋଟେ ମହାବଳ ବାଘ।
ନାଇଁ,
ସାଧୁ, କେବେ ଜାଣେ ନା ତାକୁ କି ପାପ କରିବାକୁ ହବ। ହେଲେ ଏ ପାପି ଜାଣିଛି ତାକୁ କି ପାପ କରିବାକୁ ହବ। ରନି ଦେବୀ, ଏ ଅନ୍ଧ ପଣ୍ଡିତଟା ତୁମର ଆଜି କିଛି କ୍ଷତି କରିବନି। ହେଲେ ମୋ ମୋବାଇଲରେ ଗୋଟେ କ୍ଲିପିଂ ଅଛି, ମୁଁ ସିନା ଦେଖିପାରୁନି, ହେଲେ ତୁମେ ତ ଦେଖିପାରିବ। ଦେଖିବ ତାକୁ? ଏଇ ଦେଖ।
ଗୁରୁଦେବ, ଆପଣ ଦେବତୁଲ୍ୟ ହେଇ ଏମିତି ଅଶ୍ଳୀଳ ଭିଡିଓ କେମିତି ରଖିପାରୁଛନ୍ତି?
ସବୁ ସେଇ ପ୍ରଭୁଙ୍କ ଇଚ୍ଛା। ମୁଁ ସିନା ଦେଖିପାରୁନି ଦେବୀ, ଏଥିରେ ଥିବା ଶବ୍ଦକୁ ଶୁଣି ଖାଲି ଅନୁଭବ କରିପାରୁଛି। କେତେ ଭୟଙ୍କର ହେଇଥିବ ସେଦିନର ସେଇ କାଳ ରାତ୍ରି। ମୋର ବି ଇଚ୍ଛା ହଉଛି ଦେବୀ ଏମିତିକା ଗୋଟେ ଭୟଙ୍କର ଦୃଶ୍ୟ କରିବା ପାଇଁ।
ଗୁରୁଦେବ, ଆପଣ ଦେବତା ନା ଆଉ କିଏ?
ମୁଁ ଦେବତା ନୁହେଁ ଦେବୀ, ଦେବତା ରୂପରେ ପୂଜା ପାଉଥିବା ଗୋଟେ ଦାନବ, ଦେବତା ରୂପରେ ପୂଜା ପାଉଥିବା ଗୋଟେ ମହାବଳ ବାଘ, ଦେବତା ରୂପରେ ପୂଜା ପାଉଥିବା ମୁଁ ଗୋଟେ ରାକ୍ଷସ। ସବୁ ସେଇ ପ୍ରଭୁଙ୍କ ଇଚ୍ଛା।
ଗୁରୁଦେବ,
ଆଜିଠାରୁ ତୁମେ ମୋ ଆଶ୍ରମକୁ ଯିବ, ମୋ ରତ୍ନ ପଲଙ୍କରେ ଶୋଇବ, ମୋ ମନରେ ଥିବା କ୍ଷୁଦ୍ରକୁ ତୁମେ ମେଣ୍ଟେଇବ। ଏଥିରୁ ତମେ ଯଦି ବ୍ୟତିକ୍ରମ କର, ତାହେଲେ ମୋ ମୋବାଇଲରେ ଥିବା କ୍ଲିପିଂକୁ ମୁଁ ବଜାରରେ ଛାଡ଼ିଦେବି।
ନାଇଁ ଗୁରୁଦେବ, ନାଇଁ।
ସବୁ ସେଇ ପ୍ରଭୁଙ୍କ ଇଚ୍ଛା।
ଗୁରୁଦେବ, ଆପଣ ଦେବତୁଲ୍ୟ ହେଇ କାହିଁକି ମୋ ସହିତ ଏମିତି କରୁଛନ୍ତି, କାହିଁକି?
ସବୁ ସେଇ ପ୍ରଭୁଙ୍କ ଇଚ୍ଛା। ତୁମେ କଣ ଜାଣିନ ସୁନ୍ଦରୀ, ଗୁରୁବାର ତେଲ ଲଗେଇବା ମନା, ସଂକ୍ରାନ୍ତିରେ ଗେଲ ହବା ମନା। କୋଉ ଜନମରେ କି ପାପ କରିଲୁ କେଜାଣି ସୁନ୍ଦରୀ ଲୋ, ତତେ ସିନ୍ଦୁର ମନା।
ହାୟ ରେ ସମୟ ହେଲୁ କେ ନିର୍ଦୟ, ହାୟ ରେ ସମୟ ହେଲୁ କେ ନିର୍ଦୟ, ଲୁହ
ନିଷ୍ଠୁର କାହିଁକି ହଉଛ? ତମେ କଣ ମତେ ନ ମାରି ଛାଡ଼ିବନି?
ଅପା, ତତେ କିଏ ମାରିବ ଅପା? ଏ ଅପା, ତତେ କିଏ ମାରିବ? ଏମିତି କେଉଁ ଅଣ୍ଡିରା ବୟାସ ଅଛି ଯିଏ ତୋ ସାଇକି ଛୁଇଁଦବ?
ନାଇଁ ରେ ଓମ୍, ତତେ କିଏ କାହିଁ ମାରିବ କହିଲୁ? ତୋ ଭଳିଆ ଭାଇ ଥାଉଁ ଥାଉଁ ତୋ ଭଉଣୀର ଛାଇକୁ କିଏ କଣ ଛୁଇଁ ପାରିବ?
ଏ ଅପା, ତୁ କାନ୍ଦୁଛୁ? ଏ ଅପା, କହ ଅପା, ତୋର କି ଅସୁବିଧା ଅଛି କହ, କହ ଅପା।
ନାଇଁ ଓମ୍, ମୋର କିଛି ଅସୁବିଧା ହେଇନି।
ମିଛ କହୁଛୁ ଅପା, ତୁ ମିଛ କହୁଛୁ। ମତେ ତ ଲାଗୁଛି ତୋ ଓମ୍ ଆଗରେ ତୁ ଆଜି ମିଛ କହୁଥିଲୁ ଅପା, ମିଛ କହୁଛୁ।
ଓମ୍।
ଏ ଅପା, ଓଠର କୋହକୁ ସିନା ନିଜ ହୃଦୟ ଭିତରେ ଚାପି ରଖିବୁ, ହେଲେ ଆଖି ଲୁହକୁ ଯେତେ ଚେଷ୍ଟା କଲେ ବି ଅଟେଇ କେହି ପାରିବୁନି ଅପା, ଅଟେଇ କେହି ପାରିବୁ।
ଓମ୍।
ଅପା, ଏ ଅପା, କହ ଅପା, ତୋର କି ଅସୁବିଧା ହେଇଛି କହ, କହ ଅପା, କହ।
ମୋର କିଛି ଅସୁବିଧା ହେଇନି ରେ ଓମ୍।
ଅପା।
କିଛି ହେଇନି।
ଯଦି ଅସୁବିଧା ହେଇନି ତାହେଲେ କହ ଦେବୀ, କାହିଁକି ଏମିତି ପାଗିଳୀଙ୍କ ପରି ଦେଖାଯାଉଛୁ?
ବୋଉ, ବୋଉ,
ଏଇ କିଛି ଦିନ ହେଲା ମୁଁ ଦେଖୁଛି ତୁ ଖାଲି ମନ ମାରି ବସୁଛୁ। ନା ମନରେ ସରସତା ଅଛି, ନା ଓଠରେ ଟିକେ ହସ ଅଛି।
ବୋଉ,
ମତେ ଲାଗୁଛି ତୁ ଯେମିତି ଘୁମୁରି ଘୁମୁରି କାନ୍ଦୁଛୁ।
ମୁଁ କାହିଁ ଘୁମୁରି ଘୁମୁରି କାନ୍ଦିବି କହିଲୁ? ଯାର ଜଗା ବଳିଆ ପରି ଭାଇ ଥାଉ ଥାଉ ତା ଭଉଣୀ କଣ କେବେ କାନ୍ଦି ପାରିବ?
ତାହେଲେ କହ ଦେବୀ, କାହିଁକି ତୋ ମଥାରେ ଗୋଟାଏ ଟିକିଲି ନାହିଁ, ତା ହାତରେ ଦିପଟ ଚୁଡ଼ି ନାହିଁ, ତା ପାଦରେ ଟିକେ ଅଳତା ନାହିଁ, ନୁପୁରା ବାଳରେ ତେଲ ଟିକେ ନାହିଁ? କାହିଁକି ଏମିତି ପାଗିଳୀଙ୍କ ପରି ଦେଖାଯାଉଛୁ?
ବୋଉ,
ଆରେ ତୋ ଭାଇମାନେ କଣ ନିନାଙ୍ଗୁଡ଼ିଆ ହେଇଗଲେ? ତତେ ତେଲ କି ସାବୁନ ଟିକେ ଦେଇ ପାରୁନାହାନ୍ତି?
ନାଇଁ ଲୋ ବୋଉ, ମୋ ବାପା ନାହାନ୍ତି ବୋଲି ମୁଁ କଣ ମୋ ଭାଇମାନଙ୍କୁ ନେଇଲାଙ୍ଗୁଡ଼ିଆ କହିପାରିବି? ମୋ ଭାଇମାନେ ତ ମତେ କେତେ କଣ ଆଣି ଦଉଛନ୍ତି, ହେଲେ କାହିଁକି କେଜାଣି ମତେ ସେସବୁ ଲଗେଇବାକୁ ଇଚ୍ଛା ହଉନି ଲୋ, ଇଚ୍ଛା ହଉନି। ଆଜି କାହିଁକି ମତେ ବାପାଙ୍କ କଥା ଭାରି ମନେ ପଡୁଛି ଲୋ ବୋଉ, ଭାରି ମନେ ପଡୁଛି।
ମିଛ କହୁଛୁ ଅପା, ତୁ ମିଛ କହୁଛୁ।
ଇଚ୍ଛା
ଏ ଅପା, ତୁ ଆଜି ଆମ ଆଗରେ ମିଛ କହୁଛୁ। ମତେ ତ ଲାଗୁଛି ତୁ ଯେମିତି କେଉଁ ଘଟଣା ଗୋଟେ ଲୁଚେଇବାକୁ ଚାହୁଁଛୁ।
ନାଇଁ ଓମ୍।
କହ ଅପା, ତୋର କି ଅସୁବିଧା କହ, ସତ କହ ଅପା। ତୁ ଆଜି ଆମ ଆଗରେ ସବୁ ସତ କଥା କହିବୁ। ଯଦି ସତ ନ କହିବୁ ତାହେଲେ ମୁଁ ମୋର
ରାଣ ପୋକନାରୀ ପାଗଳା।
ଏ ଅପା,
ରାଣ ପକାନା।
ଅପା,
ସବୁ ଦୁଃଖ କଷ୍ଟ ସହିଯିବି, ହେଲେ ତୋ ରାଣ କେବେ ସହିପାରିବିନି ରେ, ସହିପାରିବିନି।
ଅପା, ଏ ଅପା, ତୋ ଆଖି ଲୁହ ଦେଖିପାରିବି ଲୋ ଅପା?
କାହିଁକି ସହିପାରିବୁନି?
ଏ ଅପା,
ଏ ଘରକୁ ହସେଇ ଫଟେଇ ପକଉଥିବା ମୋ ପାଗିଳିଟା ଆଜି ନୀରବ ନିଶ୍ଚଳ ହେଇଯିବ, ଆମେ କେମିତି ସହିପାରିବୁ? ଆରେ କହ ପାଗିଳି, ତୋର କଣ ଅସୁବିଧା ହେଇଛି? କାହା ଆଗରେ ନ କହିଲେ ନାହିଁ, ତୋ ବୋଉ ଆଗରେ କହ, ଦେଖିବୁ ସବୁ ସମାଧାନ ହେଇଯିବ।
କହ ଅପା, ତୋର କି ଅସୁବିଧା ଅଛି କହ,
କହ ଦେବୀ, ତୋର କଣ ଅସୁବିଧା ହେଇଛି?
କହ ଅପା, କହ, କହ ଅପା, କହ।
କହ ଦେବୀ, କହ।
ଶୁଣିବ ତ? ତାହେଲେ ଶୁଣ।
ନାଇଁ ଲୋ ବୋଉ, ମୁଁ କିଛି କହିପାରିବିନି, ମୁଁ କିଛି କହିପାରିବିନି, ମୁଁ କିଛି କହିପାରିବିନି।
ଏ ଅପା,
ଦେବୀ, ହେ ଦେବୀ,
ଅପା, ଅପା,
ଦେବୀ, ଦେବୀ, ସତ୍ୟ, ଦେଖିଲୁ ନା ତୋ ଭଉଣୀଟା କେମିତି କାନ୍ଦି କାନ୍ଦି ଚାଲିଗଲା? ହେ ସତ୍ୟ, ଦେବୀର କଣ ହେଇଛି? ଆରେ ତୁ କିଛି କହୁନୁ କାହିଁକି? କହ ସତ୍ୟ, କହ।
ବୋଉ, ବୋଉଲୋ, ମାସକୁ କୁଆଡେ ଦୁଇ ଭାଗରେ ବିଭକ୍ତ କରନ୍ତି। ଏ ଦୁଇ ପକ୍ଷରେ ଆକାଶର ଚାନ୍ଦଟା କୁଆଡେ ଅଧେ ଦିନ ବଞ୍ଚିଲେ ଅଧେ ଦିନ ମରିଯାଏ ଲୋ ବୋଉ।
ସତ୍ୟ,
ପୁଣି ଥରେ ଚାନ୍ଦ ଜୀବନରେ ପୂର୍ଣ୍ଣିମା ଆସେ ଲୋ ବୋଉ, ହେଲେ ଆକାଶର ଚାନ୍ଦଟା ପୁଣି ପୂର୍ଣ୍ଣ ହେଇ ପଡ଼େ। 15 ଦିନ ମରିଗଲେ ବି ଚାନ୍ଦ ଜୀବନରେ ସୁଖ ଟିକେ ଆସେନି ଲୋ ବୋଉ। ଲୋକମାନେ ତାକୁ ଚାହିଟା ପରା କରି କହନ୍ତି, ଚାନ୍ଦଟା କୁଆଡେ ଗୋଟାଏ କଳଙ୍କିନୀ।
ହେ ସତ୍ୟ, ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି।
ଠିକ ସେମିତି ଲୋ ବୋଉ, ଦେବୀଟା ଆମର ଆଜି ଅଧେ ଦିନ ବଞ୍ଚିଲେ ଅଧେ ଦିନ ମରିଯାଏ ଲୋ ବୋଉ।
ସତ୍ୟ,
ଦେବୀଟା ଆମର ଆଜି କଳଙ୍କିନୀ ପାଲଟି ଯାଇଛି ଲୋ ବୋଉ, କଳଙ୍କିନୀ ପାଲଟି।
ଇ ମା, ମୋର କିଏ ନବ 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 ଯେ।
ଇସ୍, ତୁମେ ଦବ କାହିଁକି ବୁଦ୍ଧି ଧଇଲୁ ଲୋ?
ମୋ ଭିତରଟା ଭାରି କପ କପ ହେଲାଣି। ଆଜି ହାବେଳି ଏ ଆତ୍ମହତ୍ୟା କେନ୍ଦ୍ରରେ ତା ଜୀବନ ଦେଇଦବ। ଏ ମା, ମୋର କିଏ ନବ?
କାହିଁକି ଏ ବୁଦ୍ଧି ଧଇଲୁ? ଶଳା ଜୀବନ ଦେଇଦବୁ, ମୁଁ ଥାଉ ଥାଉ କାହାକୁ ଜୀବନ ଦେବୁ? ଏଇ ଶୁଣିଲୁ, ଆମେ ସିନା ତତେ ଛାଡ଼ିଲେ ଏ ଜୀବନ ଦେବୁ, ଯଦି ନ ଛାଡ଼ିବୁ ମୁଁ କେମିତି ତୋ ଜୀବନ ନେବି କହିଲୁ?
ତମେ ନବ? ତମେ ତ ଦେଖିବାକୁ ଏମିତି ସରୁଆ, ନଡ ନଡିଆ, ଧଇଁଆ, ରଦିଆ, ତମେ ମୋର କୁଆଡେ ନବ ଯେ?
କଣ କହିଲୁ? ମୋର ଫୁଟି ପଟ ଦେଖିଛୁ କିନ୍ତୁ ଉଠି ପଟ ଦେଖି। ଆରେ କଣ କହିଲୁ? ମୁଁ ସରୁଆ, ଦଇଆ, ନଡ଼ ନଡ଼ିଆ। ଆଲୋ ନଈ ସିନା ସୁଅଟା ସରୁ, ହେଲେ ଭିତରଟା ପୁରା ଟାଣ ଲୋ।
ହେଇଟି ମୁଁ ନା ହାବେଳି ପୁରା ସାଇଁକି ଯିବି, ଘାଇଁକି ଫାଟିବି, ପୁରା କପ କପ କରିଦେବି।
କାହିଁକି ବୁଦ୍ଧି ଧଇଲୁ? ଆତ୍ମହତ୍ୟା କେନ୍ଦ୍ରକୁ ଆସିଛୁ ମାନେ ତତେ ଦବାକୁ ପଡିବ।
ହଁ, ବଞ୍ଚିବା ପାଇଁ ମୋର ଆଉ ବଞ୍ଚିବାକୁ ଜମା ଇଚ୍ଛା ନାହିଁ। ମୁଁ ମୋ ଜୀବନ ଦେଇଦେବି।
କାହିଁକି ବୁଦ୍ଧି ଧଇଲୁ ଲୋ? ଆଲୋ ତୋର କଣ ଏମିତି ଅସୁବିଧା ହେଲା ଯେ ଏ କଞ୍ଚା ବୟସରେ ଆତ୍ମହତ୍ୟା କେନ୍ଦ୍ର କରିବାକୁ ଆସିଗଲୁ?
ସେ ଗୋଟେ ଲମ୍ବା କାହାଣୀ ହତାଶିଆ ଭାଇ।
କେଡ଼ିକିଟା ଲୋ, ଏଡ଼ିକି ନା ଏଡ଼ିକି?
ମତେ ଯେତେବେଳେ 13 ବର୍ଷ ହେଇଥିଲା, ସେତେବେଳେ ମୋର ଭାରି କପ କପ ହଉଥିଲା।
କାହିଁକି ଏ ବୁଦ୍ଧି ଧଇଲୁ? ଶୁଣ, ତତେ ଯଦି 13 ବର୍ଷରୁ ଏମିତି ଉଠେଇଲୁଣି, ତତେ ଯେତେବେଳେ ସେଉଳକୁ 20 ଗଭର୍ଣ୍ଣମେଣ୍ଟ କରିସାରିଲାଣି ବିବାହ ପାଇଁ, ତୋର ଆଉ କେତିକି ନା ଉଠିବ କହିଲୁ? କାହିଁକି ଏ ବୁଦ୍ଧି ଧଇଲୁ?
ବାହା ହବା ପାଇଁ।
ଆଲୋ କଣ ପାଇଁ?
ବାହା ହବା ପାଇଁ ପରା।
ଖାଲି ତ ତୁ ବାହା ହବୁ, ଖପ ଖପ କରିବୁ, ନକ ନକ କରି ଏ ଗାଁ ପିଲାମାନଙ୍କର ମନଟାକୁ ଭାଙ୍ଗି ଦେବୁ। ତଥାପି ତୋର ଆଉ କଣ ଅସୁବିଧା ହଉଛି ଯେ ତୁ ଖାଲି ବାହା ହେବି, ଖପ ଖପ କରିବି, ଧକ ଧକ ନ ବନ୍ଦ ହେଲା ପର୍ଯ୍ୟନ୍ତ ମୁଁ ତତେ ମାଡ଼ି ଚାଲିବି? ଆଲୋ କଣ ପାଇଁ?
ବାହା ହବା ପାଇଁ। ଆଉ ମୁଁ ମୋ ପ୍ରଥମ ସ୍ୱାମୀ ପାଖରେ 2 ବର୍ଷ ରହିଛି କି ନାହିଁ, ସେ ମତେ ଛାଡି ପଳେଇଲା।
ଭଲ ହେଲା ନା, ଏ ଆମ ବିଚିତ୍ର ଟୋକା ତୋରି ପାଇଁ ନାଳୁଆ ହେଇସାରିଲାଣି। ତୋର ଯଦି ଖପ ଖପ ଧପ ଧପ ଯଦି ନ ବନ୍ଦ ହୁଏ, ଆରେ ମୁଁ କରିବି କଣ? ତୋରି ପାଇଁ ପରା ଏଇ ନାଟକ। ଆଲୋ କଣ ପାଇଁ?
ତାପରେ ମତେ ଯେତେବେଳେ 15 ବର୍ଷ ହେଲା, ମୋର ପୁଣି କପ କପ ହେଲା।
କାହିଁକି ଏ ବୁଦ୍ଧି ଧଇଲୁ? କାଳେ ତୁ କଣ ସେକେଣ୍ଡ ମ୍ୟାରେଜ କରିଲୁ ନା କଣ?
ହଁ, ଆଉ ମୁଁ ତା ପାଖରେ 2 ବର୍ଷ ରହିଛି କି ନାହିଁ, ସେ ବି ମତେ ଛାଡି ପଳେଇଲା।
ଟୋକା ତତେ ଛାଡ଼ି ଚାଲିଗଲା ଆଲୋ, କଣ ପାଇଁ?
ବାହା ହେବା ପାଇଁ। ଆଉ ତାପରେ ମତେ ଠିକ 17 ବର୍ଷ ହେଇଛି, ମୋର ପୁଣି କପ କପ ହେଲା।
ଖାଲି ତୋର କପ କପ ହଉଥିବ ନା ମୋର ଧକ ଧକ ବନ୍ଦ ହଉଥିବ? କାହିଁକି ଏ ବୁଦ୍ଧି ଧଇଲୁ? ତୁ କଣ ଥାର୍ଡ ମ୍ୟାରେଜ କରିଲୁ ନା କଣ?
ହଁ, ଆଉ ତାପରେ ମୁଁ ତା ପାଖରେ 4 ବର୍ଷ ରହିଲି, ଆଉ ସେ ବି ମତେ ଛାଡି ପଳେଇଲା।
ଚାରି ଚାରି ଥର ପତି ପତ୍ନୀଙ୍କର ଆବିର୍ଭାବ ଆଉ ମିଳନ।
ଆଉ ସେ ଯିବା ଦିନରୁ ମୋର ଆଉ କପ କପ ହଉନି। ସେଇଥିପାଇଁ ମାନେ ମୁଁ ଆସିଛି ତମ ଆତ୍ମହତ୍ୟା କେନ୍ଦ୍ରକୁ ଆତ୍ମହତ୍ୟା କରିବା।
କାହିଁକି ଏ ବୁଦ୍ଧି ଧଇଲୁ ଲୋ? ତୋର ଏ ଦୁଃଖ ଦେଖି ମୁଁ ଆଉ ଜମାରୁ ସହିପାରୁନି। ଆଲୋ, ତୋର ଫିଗର ଯେମିତିକା ଅଛି ନା, ମୋ ତ ଫିଗର ଦେଖି ମୁଁ ଜମାରୁ ସହିପାରୁନି। ତୋ ଭିତରେ ଯୋଉ ଯୌବନର ଅବସ୍ଥାନ ଦେଖି ମୋ ଭିତର ଆତ୍ମସମର୍ପଣ ଟେକି ହେଇଯାଉଛି।
ନା ବାଞ୍ଛା ଭାଇ, ମୋର ଆଉ ବଞ୍ଚିବାକୁ ଜମା ଇଚ୍ଛା ନାହିଁ। ତମେ କହିଲ ମୁଁ କେମିତି ଆତ୍ମହତ୍ୟା କରିବି?
ଶଳା, ତୋରି ପାଇଁ ଆମ ପିଲାମାନେ ବହୁତ ମନ ଖରାପ କରିସାରିଲେଣି। ତାପରେ ଆଜିକୁ 12 ଦିନ ହେଲା ମୋ ମନ ବି ଖରାପ ହେଇସାରିଲାଣି। ଏ ଆମର ନାଳୁଆ ପିଲାମାନେ ତୋରି ପାଇଁ ଏ ଖବର ନେଇ ଆସୁଛନ୍ତି। ବନ୍ଧ ଗାଁ ବାଟ ସବୁ ସାରା ହାଲ୍ଲା ହେଇସାରି। ତୁ କହୁଛୁ ମୁଁ ଆତ୍ମହତ୍ୟା କରିବି? ଜମାରୁ ନୁହଁ, ମୁଁ ସେ ତତେ ଅର୍ଡର ଦେଇପାରିବିନି। ସେଥିପାଇଁ ତତେ ମୁଁ କହୁଛି, ଏ ଆତ୍ମହତ୍ୟା କେନ୍ଦ୍ରରେ ତୋର ମୋର ମିଶି ଆମ ଗାଁର ଆତ୍ମହତ୍ୟା କେନ୍ଦ୍ରକୁ ଚଳେଇ ନେବା। କାହିଁକି ନା ଏ ଗାଁର ପିଲାମାନେ ପ୍ରେମରେ ବିଫଳ ହେଇଥିବା ଯୋଗୁଁ ଏଇ ଆମ ଗାଁର ହିଁ ନୀତି କରାଯାଏ, ଯିଏକି ବିବାହିତ ଲୋକମାନେ ଶଳା ଦୁଇ ଦୁଇଟା ପିଲା ହେଲା ପରେ ମଧ୍ୟ ଅନ୍ୟ ସ୍ତ୍ରୀକୁ ତାଙ୍କେ ଉପଭୋଗ କରିଥାନ୍ତି। ଆଉ ମୁଁ ତତେ କେମିତି ଅର୍ଡର ଦେବି କହିଲୁ?
ତମେ କହିଲ ମୁଁ କେମିତି ଆତ୍ମହତ୍ୟା କରିବି ଆଜ୍ଞା?
ଶଳା, ତୁ କାହିଁକି ଆତ୍ମହତ୍ୟା କରିବୁ ଲୋ? ତୁ ହଉଛୁ ଥାର୍ଡ ହ୍ୟାଣ୍ଡ ମାଲ। ତୋ ଫିଗର ଦେଖି ମୁଁ ତୋ ଭିତରେ ମୁଁ ଆତ୍ମଶୀଳତା ହେଇଗଲି। ତଥାପି ଗାଡ଼ି ଭଲ ଅଛି, ବଢି ଚଳେଇ ନେବି ନା? ନା କଣ ବିଚିତ୍ର, ଚଳେଇ ନେବା ନା? ସେଥିପାଇଁ ତୋ ଗାଡ଼ି ଖରାପ ଥିଲେ ମଧ୍ୟ ଇଞ୍ଜିନଟା ଭଲ ଅଛି।
ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଛାଡ଼ିବିନି ତୁମକୁ ମୁଁ ଯିବି ପଛେ ମରି। ବହୁତ ମୁଁ ଖୋଜି ଖୋଜି ପାଇଛି ତୁମକୁ ଆଜି, ତୁମେ ମୋର ମନ ମୟୂରୀ, ଓ ତୁମେ ମୋର ମନ ମୟୂରୀ।
ଭାରି ଦୁଷ୍ଟ ତୁମେ ମୋର ମନ କଲା ଚୋରି, ସବୁ କିଛି ଛାଡ଼ି ତୁମ ସାଜିଲି ମୟୂରୀ। ଭାରି ଦୁଷ୍ଟ ତୁମେ ମୋର ମନ କଲା ଚୋରି, ସବୁ କିଛି ଛାଡ଼ି ତୁମ ସାଜିଲି ମୟୂରୀ।
ତୁମେ ମୋର ମନ ମୟୂରୀ।
ନାଁଟା ତାହେଲେ ହାବେଳି।
ତମେ କିଏ?
ଭଲ ବାସୁଛ, ଭଲ ଦିଶୁଛ, ସେଥିପାଇଁ ମୁଁ ତମକୁ ଖୁମ୍ପେଇବି।
ଆଉ ଖୁମ୍ପା ନା।
ତୋ ଥରେ ନିଆଁ ଲଗେଇ ଉପରକୁ ଉଠେଇଦେବି।
ଏଟା କଣ ରକେଟ ବାଣ କି ବେ, ତା ନିଆଁ ଲଗେଇ ଉପର? ତମେ କିଏ?
ଭିକୁ ସେଠ ତ ମରିଗଲେଣି।
ହଁ, ମରିଗଲା, କିଏ ଜାଣିନି।
କିନ୍ତୁ ମୁଁ ସିଏ ନୁହେଁ।
ଆଉ କିଏ?
ସିଏ।
କିଏ?
ସିଏ।
କିଏ?
ମାନେ ତା ତଳଟା।
ଶଳା, ଇଏ କଣ ଭିକୁ ସେଟା ହବ ଯାଏ କହିବନି ତଳଟା? ଆଉ କଣ ତୁ ହେଇପାରିବୁ ବେ? ତୋ ପାଖରେ କଣ ଆବିଲିଟି ଅଛି?
ମାନେ ଜେରକ୍ସ କପି ଆସିଛି। ହାବେଳିକୁ ଖୁମ୍ପି ପୁରା ରକ୍ତାକ୍ତ କରିଦେବେ।
ଖୁମ୍ପି ପାରିବୁନି।
ଆବେ ନିଶ୍ଚୟ ଖମ୍ପିବେ।
ଆରେ ଖୁମ୍ପି ପାରିବୁନି।
ଦେଖିବୁ।
ଦେଖିଲି।
ଦେଖିବୁ ସେ ଶାଗୁଲକୁ।
କହୁନୁ।
ଆରେ
ଦେଖିଲି।
ମା, ତମେ ଦବ?
ହଁ, ଦେବି ଦେବି ସୁନ୍ଦରୀ। ଏ ଲଲିପପଟା ଦେଇ ସାରିଲା ପରେ ମୁଁ ତମକୁ ମୋ ସାଙ୍ଗରେ ନେଇଯିବି।
ରହ ରହ ରହ, କଣ ଲଲିପପ ଦେଖେଇ ତାକୁ ଶଳା ନେଇଯିବୁ କହୁଛୁ?
ହଁ।
ହାବଳି ହଉଛି ମୋର।
ଆବେ ହାବେଳି ମୋର।
ଆରେ ହାବଳି ମୋର।
ଆରେ ହାବେଳି ମୋର।
ଦେଖିବା ତୁ କେମିତି ନେବୁ।
ଦେଖିବା।
ଆରେ ଦେଖିବା।
ଦେଖିବା।
ଦେଖିନେବା। ଆରେ
ଝଗଡ଼ା ବନ୍ଦ କର।
ତୋରି ପାଇଁ ପରା ଏଇ ଘଟଣା। ଶଳା, ତୋରି ପାଇଁ ଆମେ ମାରା ଧରା।
ତମେ ମତେ ଚିହ୍ନି ପାରୁନ?
ଚିହ୍ନିବ କେମିତି ବେ?
ମୁଁ ତମର ପ୍ରଥମ ସ୍ୱାମୀ, ମାନେ ଝୁରି ଝୁରି।
ଝୁରି ଝୁରି ନା ମଦ ପାଣି ବେ? କଣ ଝୁରି ଝୁରି? ତୁ କୁଆଡୁ ପଳେଇ ଆସୁଛୁ? ସିଏ ହଉଛି।